ମ୍ୟାଟ କି ଖୁରି ଆନବ ମନେ ହଁ ଏତେ ଗୁରା ଆର ବାସି ପଖାଲ 2-4 ଦିନ ଗାବି ଗାବି ଦିଦିଅ। ତମର ଏକ ତ ଏକ ପେନ୍ ନେ ବାହାରେ ନା।
ଏ ମକର, ଇ ମୋର କିଆ ଫୁଲର କହର, ଏ ମୋର ସମକଟା ମଲି ଫୁଲର ମନ୍ଦାର। আর ଚାଲ ବୁଲି ଯିମା ହରିଶଙ୍କର।
ଭଲେ କଲ ରେ ମକର, ଭଲେ କଲ।
ଆମେ ଶ୍ରାବଣ ମାସେ ଯାଉଥିସୁ ନାଲ। ହେ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଆରେ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ଏ ହେ
ଏକିଆ ଫୁଲର କହର,
ଏ ହେ ଲାଗ ଲାଗି ଯା ଦୁର୍ଗୁଚି ଯା କୁଇଣ୍ଡି ମାରଲେ କେନ୍ତା ମଜା ଟିପ ଟାପ କରି ବାଜଲା ବଜା ମନୁ ସୁପ୍ରେ ମାଝି ରଜା।
ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଲ କହର। ଚାଲ ବୁଲି ଯିମା ହରିଶଙ୍କର, ଏ ଚାଲ ବୁଲି ଯିମା ହରିଶଙ୍କର, ହରିଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ପାନ ବୁହେ
ଆରେ କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛନ୍ ଜାନି ମକର, କେହି ନ ପାରୁଛନ୍ ଜାନି।
ଜାନି।
ହେ ମା କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛନ୍ ଜାନି ମକର, କେହି ନ ପାରୁଛନ୍ ଜାନି। ଆଗୋ କାଲି ଝିମ୍ ଝିମ୍ କା କରବେ ପାଣି କେ ଦେଖିଲେ ଲାଗସି ଏତେ।
ହାଫୁସ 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 ହାଫୁସ। ଏ ପେନ୍ ଫୁଟେ ଗାଦି ଦେ। କଲା ପେନ୍ ତିଆର ହେଇଛି।
ହରେ ମକର
ମୁଇଁ କେନ୍ତା ଭରମୁ
ହଏ ଗୋ, ତୁମେ ତ ଇହାଦେ ଖଲିଆପାଲି ଗାଁତେ ଅଛ, ହରିଶଙ୍କର ଇନୁ କେତେ ଦୂର ରହିଲାନ, ଖାଲି ହରିଶଙ୍କର ବର୍ଣ୍ଣନା କରୁଛେ ମୁଁ।
ହଏ। ହଁ,
ଇନ ପାଏନ୍ ଅଛି ଯେ ଗାଧୁଛେ।
ହେନ୍ତା ମକର କଲା ପେନ୍ ବୋଇଲା କେ ମୋର ଦେହେ ସୁଆ ନେଗଲା ଯେ ଚାର ତ ବାଜଲା ନା ପଇନି ଆର ପ୍ୟାଣ୍ଟ ନେ ଝିଟି ହିନି।
ଇଏ ମା କାଲି ଝିମ୍ ଝିମ୍ କା କରତେ ପାଣି କେ ଦେଖିଲେ ଲାଗସି।
ଲଗେ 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 ଲଗେ।
ଯେତେ ନାଚି ଡେକି ଗାଧେଲେ ମକର, ଯେତେ ନାଚି ଡେକି ଗାଧେଲେ ମକର, ଆଗ ନାଇଁ ଲାଗେ ପାନି କାକର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ପାଣି ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ମକର, ତମକୁ ମୁଇଁ ଛୁଆ ବେଲୁନ ଜାଣିଛ ହୋ, ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଝୁରି
ଓ ମାରେ ଯା କହିଲ କହିଲ ନ ଆର ଗୋଡ଼ କେ କସନା ପାଇଲା ନ।
ମାଖନ। ହେ ମକର, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଆର୍ ସତ୍ କହିଲେ ବାଧି ଯାଉଛି, ଦେଖେଇ ହଉଛ କାଇଁ?
ଓ ଏ ପଟା ତ ପଟା ଫୁଲ ପଟା କୁଆରୁ ଝିକଲି ପାଞ୍ଚ ଛଅଟା ଆହୁରି ପଟାଟେ ଆର ଏକଲା ତୁକଲା ଲରେ ସାଙ୍ଗ କହେତି କଥା ଟେ।
ଏ ଇଆଡ଼େ ସିଆଡ଼େ ନାଇଁ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଆରେ ଏକନା ମୁଡ଼ିଆର ଲେଞ୍ଜକେ ଧରି କେତେ କରୁଛ ଟାନ।
ଏ ତୋର ଘର ବନ ବନ ବାହାରେ ଝୁଟି ଏକ ଢପା ପଦ ମେଲା।
ହଏ।
ତୋର ଘର ବନ ବନ ବାହାରେ ଝୁଟି ଏକ ଢପା ପଦ ମେଲା। ଆରେ ସିଂହ ଦ୍ୱାରେ ଚୋର ସମ୍ଭଲାନ ଏ ବାଟ ଦ୍ୱାରେ ଦେଇଛ ତାଲା।
ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ କୁଥେଇ ମଲିନ। ଆରେ ଜଟା ଝୁରି ଚିକନ ଚାକନ ସଡି ଗଲା।
ଏ ବନ ତ ବନ ବନ କୋଡାଲି ଚାର କୁଟିଆ ବନ ମକର ଚାର କୁଟିଆ ବନ।
ହଁ।
ଆର ଶୀତ ଜାଡ଼େ ଏକଲା ଶୁଇ ତ କେନ୍ତା ଲାଗୁଛେ ମୁଁ।
ଓ ଲେଦା ତ ଲେଦା ସ୍ୱର୍ଗୀ ଲେଦା, ଲେଦା ତ ଲେଦା ସ୍ୱର୍ଗୀ ଲେଦା, ମୋର ଘଏତା ତମର ଦଦା କେତେ ହେସ ଫୁଟାନି।
ହଁ
ମୁହଁ ସମଲେଇ କଥା ଇୟରେ ମୋର ମକର ପଛକେ ପାରବ ଜାନ।
ହଁ, ମହି ଖା ମଲ ମଲ ଥା, ଦହି ଖା ଦଲ ଦଲ ଥା, ଆର କୋକର ଖା କର କର ଥା।
ମାଖନ ପତର ତଲକେ ଆର ମାଖନ ପତର ତଲକେ। ଯେନ୍ ଦିନ ମୋବାଇଲ ପଇଲ ଧନ ଲଗନି ତୁମେ ପାଶରି ଦେଲ ଆମକୁ
ହଁ, କେନ୍ତା ନାଇଁ ପାଶରାମି ରେ ମକର। ଇ କାଣା ଟେ କଲା, ଇ ପାତୁଲ ଭଟ କଲା, ଆଠୁ ମୁଡ଼ି କୁଟକୁଟା, ଚିଡା ପଡ଼ା ଭଟ ଭଟା, ଇ ରକତ ଭୁଲ ଦେଖିନ। ଏଇ ପ୍ରକାର ମୋର ଦିନ ଯାଉଛି ରେ ମକର ସବୁଦିନ।
ସବୁଦିନ ନା। ଆଚ୍ଛା କହ, ତୁମର କଥା ମୁଇଁ ଜାଣିଛେ, ସ୍ୱର୍ଗପୁରେ ନାରଦ ମହର୍ଷି ବାରି ଲୋକ ତୁମେ।
ଏବେ ନେଇ ନା ଗୋ ବାବୁ ହେଲା ଦିନ ମାନେ ଛାଡ଼ିଦେନି
କାଇଁ କେତେଟା ବାବୁରେ
ଯେ ତମର ଘରେ କିଏ କିଏ ଅଛନ୍?
କିଏ ଥିବେ ଏତେ ରାତି ମୁଁ ଉଠିଲି ଯେ ଏଟା ବଡ଼ କର।
ହେନ୍ତା ମା ତମର ନନୀ ଗୋଟେ ମରିଗଲା ବୋଇଲେ ଯେ
ହଁ, କିଏ କହିଲା?
ଝିଅ ଇ ପରା ଲୋକ ଆର୍ ଇ ପରା ଲୋକ ବୋବୋ ମାରି ଦଉଥିଲେ, ରାଧା ନନୀ ମରିଗଲା ମରିଗଲା ବୋଇଲେ।
ନାଇଁ ରେ, ମୋର ସଙ୍ଗେ ଗୁଏଲ ଲାଗଲେ ରୁଷୁଥିଲେ ଯେ ଶୁଇଥିଲେ ଏନ୍ତା ଯେ ନେଇ ଉଠୁତେ ନା କବାଟ କେ।
ଯଦି ଜୀବନ ଅଛେ ବୋଲେ ଆମେ ଆମୁଲ ଆର୍ ତେତେଲ ଆଣିଥିନୁ, ଟିକେ ଚଟେଇ ଦେଇଥିଲେ ଲାଗିଥିଲା।
ଅଛନ୍ ଅଛନ୍ ଶୁଇଛନ୍। କହ ତୁମେ କାଇଁ ହେଲା ଆସିଲ?
ଆଗ ଇ ଦୁତିକା ବଇଲା ଚୁଣାଲ ଚହି ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମୋର କାନ୍ତଲେ ଖାଏ କହ।
ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଆର୍ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର।
କାଇଁ ହେଲା ଯେ? ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ
ଏ ବେଶର୍ମି ଲେଖେ କଥା ନାଇଁ ହିଅ।
ମାଇଟା କାଁ ବେସର ମେ ଯେନ୍ଟା ବି ଦିଶୁଛେ ଗୋ।
ଓଲା ଯୁଗେନ ଭାଇ ଖାଇ ପୁଅ ଖାଇ ଜି ଖାଇ।
ଇ ଦେଖ ତ ବଡ଼ ମୂଳା ଡାଲ ଖାଇ ମତେ ଦେଖ ଭାଇ ଖାଇ ଜି ଖାଇ ସିଙ୍ଗଡ଼ା ଖାଇ ବୋଲছি, ବଡ଼ ଭାଜି ଶାଗ ଖାଇ ନାଇଁ ତ।
ଆର୍ କାଁ ବୋଇଲେ ପିଲା?
হ্যাঁ ଆଗ ଇ ତୁମ ଠାରେ ତାଙ୍କର ବଲିତେ ମନ ଯେ ସେ ତ ପୁରୁଷ ଭ୍ରମର।
ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ କିଏ ପରେ ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ ସଜନୀ ଲୋ ଦେଖ ପୂର୍ବ ଭାଗ୍ୟ ଥିଲା ତୋହର। ଘିଚି କରି ମାରି ଦଉଛି ଦେଖ ତ, ମୁଇଁ ହେଲେ ଅନ୍ୟ କଥା କହୁଥାଏ।
ଇ କଥା କହିବା ଲାଗି ମୋର ଘରକୁ ଆସିଛ?
ହଁ, ଇ କଥା ମୁଇଁ କହିବା ଲାଗି।
ବେଶର୍ମି ଓଲା ଯୁଗେନ। ଆଗୋ ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ତମେ ମାନିନିଅ ଆଜ୍ଞା, ଏଇଟା ପାପ କଥା।
ଯେ ଏଇଟା ଭଲ କଥା କହୁଛ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇছে।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ଓଏ, ଏଟା ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା କା, ତୋର ଶୁଙ୍ଗଲା କା, ତୋର ଚିଗଲା କା, ତୋର ହୁଙ୍ଗଲା କା।
ନିଜର ନିଜର ମୋର ହକ ଭଞ୍ଜା।
ନାଇଁ ଚଲେ। ଆର ବି କଥା ଅଛି, କୁକୁରା ମାରବ ଗଞ୍ଜା, ମନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି আর ମେହେଜି ଆନବ ଭାଞ୍ଜି।
କାଁ ବୋଲେ? ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା।
ଏ ବୁଆ ଗୋ,
ସିଧା ସିଧା ପଲ ତମର ଘରକେ।
ଏ ବୁଆ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା। ମକର ଦେଖ ତ, ମୁଇଁ ମକର ସାଙ୍ଗ ବୋଲିକରି ଘରକେ ଢୁକେଇ ଦେଲି। ମୋର୍ ସଙ୍ଗେ ଖାଇଲେ, ମୋର୍ ସଙ୍ଗେ ପିଇଲେ, ରହିଲେ, ବସଲେ, ଗୋଟେ ସାଙ୍ଗେ ପଢୁଥିନୁ, ଗୋଟେ କପଡ଼ା ଲତା ପିନ୍ଧୁଥିନୁ। ସେଇ ଖଟି ଗଲେ ଗଡ଼ିଆ ଚୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଇଁ ଖଟି ଆସିଲି ଇହାଦେ ବରଗଡ଼ ପାଖାପାଖି। ଇ ଭାଇ ଖାଇ ମୋର୍ ଘରକେ ଆସିକରି ଏନ୍ତା କଥା କହିବେ? ମଝା ପେଟେ
ମଜା ପେଟେ
ଇଟ ବସବା ଲାଗି ଆଣୁଛ।
ବସବା ଲାଗି, ବସବା ଲାଗି, ବସବା ଲାଗି, ବସବା ଲାଗି।
ବସ।
ଧର୍ମୀୟ ଏନ୍ତା
ମାରବା ଲାଗି ତମେ
ପୁରା ମାରି ଦେମି ଆର ମାରି ହିଁ ଦେମି।
ତମେ ଦିଟା ମରିଗଲେ କାହାକେ କେସ୍ ପତ୍ର ବା ମାରି
ତୋକେ କେ ସେବା
ସତ୍ କଥା କହିଲେ ସମସ୍ତଙ୍କୁ ତୋକେ ବାଧି ଯାଉଛି ଭାଇ ଖଇ।
ହଏ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
କେନ୍ ମାନେ ଭଞ୍ଜାଏ
ଏକ ପଥର ରଖିକରି କଥାବାର୍ତ୍ତା
ନାଇଁ ଦେଖ ଲୁକା ବାବେଲି ବାକସ ଭିତରେ ଭରୁଛେ ନାଇଁ ଦେଖ।
କେନ୍ ନ ଲୁଚାଲ
ତମେ କେନ୍ତି ରଖିଲୁ ଗୋ?
ର ନାଇଁ ହବା ତା ଆମର ବାକସ ତି
କେନ୍ତି ରଖିଲୁ? ବାକସ ଗୋଟେ ରଖିଛୁ କେ?
ଭିତରେ।
25 ନମ୍ବର ଚେନ୍ ଲାଗସି ସୁକେ।
ଓହୋ, ତାର
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏମା ନ ଜାଣି କହ୍ନେଇଙ୍କ କହିଥିବେ ପୁଣି ଦୂତୀକେ ଗୋ ଭାଇ ଖାଇ ମନେ ନେ କରବୁ ବିଚାର।
ଏଟା କେନେ ବେଲେ ହେଲା ଗୋ?
ଇ ଚେନ୍ ତ ହେଲା ଏଡ଼େ ପିଲା ଉଠେ ହେଲେ ଘମ ଘମା କରି।
ଆରେ ଭାଇ ଖାଇ, ତୁମେ ଜାଣିଛ କି ନାଇଁ, ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା, ଏ ଡେ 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 ଡେ, ତାର ସୁକେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନାଇଁ କରେ। ମୁଇଁ ଯେ କରିଛେ ଆରୁ ତିନଟା ମନୁଷ କରିଛେ।
କେତେଟା କରିଛ? କେନ୍ଟା ତିନିଟା ମତେ ଟିକେ ଦେଖ।
ଶୁଇଗଲ ନା? ଏ ଦେଖ ଗୁଟେ ଏଟା ସାନଟା ନା ସବକନ আর ସେଟା ସେ ଲୋକ ନା ଝାରୁ
କେନ୍ଟା
ଏଟା ନା ବୈଠାରୁ ଏଟା ଏଟା
ଦାଁତ ମାନେ ନେଇ ନା କେନ୍ତା କହୁଛ?
ନାଇଁ ମା, ଏବେ ତ ଚେୟାର ଦାନ୍ତ କରୁଛି। ଓଏ
ଏଟା ପୁରା ଲନା କେନି ଗୋ?
ଏଟା ନାଇଁ ପୁରା ଲେନା।
ଆର୍ ହେଟା
ଏଟା ତ କମିଆ ଗୋ।
ତମ ଘର କମିଆ।
ହଁ, ଲାଲ ବାବା ଏ ସବୁଦିନ ଅଗରବତୀ ଜଲାସନ୍, ତାଙ୍କର ଅଗରବତୀ ଖାଲି।
ଦୁତି ଜାଣିଥାରେ ଆର୍ ପର ପୀରତି ବିଷମ।
ଏ ବୁଆ ଗୋ, ଏ ବୁଆ, ଏ ବୁଆ ଗୋ।
ଆମର ପରାତି କାଇ ଘିଆ କରିଛୁ?
କେନ୍ ବାର ସେ ଯିମି?
ହେ ତମର ପରା ବାଟ ଯା।
ହେ ମକର, ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଅହଲ୍ୟାର କଥା ଜାଣିଛ? କିଏ ଅହଲ୍ୟା?
ଇ ତାକର ଅହଲ୍ୟା।
ତମର ଅହଲ୍ୟା ନାଇଁ ସେ,
ଏ ତମର ଅହଲ୍ୟା ନାଇଁ।
ତ୍ରେତୟା ଯୁଗର ଅହଲ୍ୟା, ହନୁମାନଙ୍କର ଜେଜେମା। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ମୁଇଁ ବି ମୋର ବ୍ଲକ ତି ପଞ୍ଚାୟତ ଗୁଟେ ସୁନ୍ଦରୀ ମୁଇଁ ଥିଲି।
ଏ ମୁହଁକେ ଦେଖିକରି କଥାବାର୍ତ୍ତା ହିଆ।
ମା, ମୋର ମୁଁ କାଁ ହେଇଛି?
ଇହାଦେ ତ ମାକଡ଼ି ବାରି ଦିଶୁଛି, ତମ ଢାଙ୍ଗରି ବେଲେ କେନ୍ତା ଦିଶୁଛି?
ମାକଡ଼ି ମୋର ଧାଙ୍ଗରି ବେଲେ ମୁଇଁ ଯେନ୍ତା ଯେ ଚକା ଜନ ଉଲ୍ଟି କରି ଦେଖ ଦର୍ପଣ।
ଦେଖ ଦର୍ପଣ ଏ ଲଟକି ଯାଇଥିଲା ନ।
ହଁ ହଁ, କେଡ଼େ ଯତର କେଡ଼େ ଖତର, ଆମର ଘର ଗଡ଼ିଆ ଜୋର।
ଅହଲ୍ୟା ରୂପ, ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ, ମୋର ବି ରୂପ ଯୌବନକେ ଦେଖିକିରି ଆଚ୍ଛା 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 ପଞ୍ଚାୟତ ବାଲେ ସବ ଏମଏଲଏ ମେମ୍ବର ମାନେ ଏନ୍ତା ମୋର ଦୁଇ ଏମିତି ଦେଖିଛି, ଏମିତି ଦଲ ଦଲୁ ଥିଲେ। ଏବେ ନେ ନା ଗୋ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ।
ହଁ, ମକେ ବି ଖୁବ କାମ ଦଉଥିଲା।
ହେ ପର ପିରତି କରିଥିଲେ ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କର ଅଭିଶାପ୍ୟରୁ ପାଷାଣ ହେଇଯାଇଥିଲେ।
ଆଚ୍ଛା,
ଇ ପର ପିରତି କଥା ମତେ କହି ଆସିଛ।
କିଛି ନି ରେ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ନିଜ ପତିରେ ମୋର ଜାଣିତା ଦୁତି। ତାର ତ ନେଇ ହୁଏ କେବେ ମରଣ, ତାର ତ ନେଇ ହୁଏ କେବେ ମରଣ, ଦୁତି ଜାଣିଥାରେ ପର ପୀରତି ବିଷମ। ତମକୁ ଜୁହାର କରୁଛେ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ରାକ୍ଷସ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ଯେ କେ ସତୀ ଥିଲେ? ଚୁଡ଼ିଆ ସତୀ କଲା ପାନ
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ଥିବେ ସ୍ୱାମୀଙ୍କୁ କେବେ ବି ବିପଦ ନେଇ ଆସେ।
ନି।
ମା ଯଦି ଅସତୀ ହେବେ ସ୍ୱାମୀଙ୍କର ଆୟୁଷ ହାନି ହେସି। ଇ ଭାଇ ଖାଇ ମତେ ପରପୀରତିର କଥା ଏଇଟା ଶିକ୍ଷା ଦେଇ ଆସିଛ।
ମୋର ତ ମନୁଷ୍ୟ ମାନେ କିଛି ନି ହେବା ତାଇ ସଙ୍ଗେ ସଙ୍ଗେ।
ଆଗ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକୁ ଦେଖିକରି ମହାଦେବ ସହି ନେଇ ପାଇଲେ। ଏ ମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦତ୍ତ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କେନ୍ତା କଲେ?
ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ଚାଲୁଥିଲେ
ଜଳନ୍ଧର ବି ନାଇଁ ମରବାର କି ମହାଦେବ ମଧ୍ୟ ନାଇଁ ମରବାର।
ନେ ଏଇଟା କ୍ୟା ଜେନେ ମର, କ୍ୟା ଜେନେ ମରୁଥି
କାଇଁ ଯେ ମରବାର? ଆଗ ସତୀତ ବଳରେ ଦୁହେଁ ବଲିଆର,
ତୁହେ ବଲିଆର
ସତୀତ ବଳରେ ଦୁହେଁ ବଲିଆର, କାହାର ନେଇ ହୁଏ କେବେ ମରଣ, କାହାର କେବେ ନେଇ ହୁଏ ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ହରେ ମକର, ଜଳନ୍ଧର ବି ନେଇ ମରବା କି ମହାଦେବ ମଧ୍ୟ ନେଇ ମରବା। ମା ମାନେ ସତୀ ଥିଲେ ବୋଲି କହି ତ ତମେ ହେ କାହ୍ନୁର କଥା କହିଛ।
କାନୁ
ହେ କାହ୍ନୁ କାଣା କଲେ ତମେ ଜାଣିଛ?
ଏ ମାହେଇ ତ ଦେଶ କେ ଉପକାର କଲା
ମା ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୁଟେ ନିଦି ଆରୁ ସିଂ ଗୁଟେ ନେଦି ନେଲେ ଗୋବର ହଗୁଛେ ପିଲା।
ଖର୍ସି ଅକ୍ସି
ଆଗ ଏଣେ କପଟି ଆମର କପଟ କଲେ,
ଏ
ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହରିଲେ
ଜଳନ୍ଧରକେ ମାରବା ପାଇଁ କାହାର ସେତେ ଶକ୍ତି ନାଇଥାଏ।
ନେଥି
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କଲେ ଆଉ ଯାଇକରି ତାଙ୍କ ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ କଲେ ବୃନ୍ଦାବନ କଲେ।
ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଭାଇ ଖାଇ ପରେ ତିନିଟା ମନୁଷ୍ୟ କରିଛି, 1, 2 ଆଉ 3।
ଏ ଜୁଆନ ଜୁଆନ ସତା କିଛି ନେବା କେନା
ଇ ଭାଇ ଖାଇ କଥା ଯିଏ ମାନବା ସେଇ ମଲା ସମୟରେ ନରକ ଗତିକେ ଭୋଗ କରବା।
ନେ ମାନତ ମା ଆମର କାଁ ଯାଉଛେ ପିଲା ଛୁଆ ନାଇଁ ବାନ୍ଧି କରିଥିବେ।
ଯେ ହେନ୍ତା ନେ ଗୋ ଇତାର କଥା ଯେନେ ମାନଲା ବେଲେ
ହରନ ବଲି କରସେ ଖାଇବା ଆର୍ ନିଦ ବଲି ଢୁକେ ଶୋଇବା।
ଛି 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 ଛି। ମା ମାଉସୀ କ ମୋର କଥା ଘେନ, ପିରତି କରବାଟା କେବଳ ଛନେ ସୁଖ। ମା ମାଉସୀକୁ କର ଜୁହାର। ଇଟା ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ଦୁତି ଜାଣିଥାରେ ପର ପିରତି ବିଷମ।
ହେଟା
ଚିନି କହିବାର ଆଜ୍ଞା, ଆର୍ ମୋକେ ଘରନୁ ବାହାର କରି ଦଉଛ।
ହେଟା ବଡିଗାର୍ଡ ଆନୁଛୁ କେ?
ହଁ।
ମାର ଲଗାବୁ।
ହଁ।
ହଁ, ଧରିଆନ ଧରିଆନ।
ମକେ ପେଟି ନା ଟିକେ କର ଚାଲ।
ଆସ। ସତ୍ୟ ହଉଛି।
ହଁ, ତମେ ଗୋଟେ ଫାସଲା କର।
ବୁଝି କର ନବ ବେଲେ ଶୁନା ହେବା ନା। ହଁ,
ଇଟା ତ ତିନିଟା ହେଲା, ଏଇଟା 4 ନମ୍ବର କରୁଛ।
ଏଇଟା 4 ନମ୍ବର କୃଷ୍ଣ ଏ ମୋର
ବୋଇଲେ ନି ହ୍ୟାଣ୍ଡସମ୍ ବାଲା ଗୋଟେ କର।
ହ୍ୟାଣ୍ଡସମ୍ ବାଲା।
ଏ ମକର, ସେ ପିଲାକେ କହବ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ଚକ୍ରଧର।
ହଁ, ଏ ବୁଆ ଚକ୍ର
ଯେ ଚକ୍ର ଗୋଟେ ବି ଆନବା, ଚକ୍ର ଆନବା।
ହେଁ,
ଯେ ଚକ୍ର କଥା କହୁଛ ଯେ ଗୋ ମା ମୋର
ହଁ,
ଶୁଣଲ ନା କେ ଚକ୍ରର କଥା?
ନାଇଁ ମାନେ ଶୁଣ,
ଏବେ ନୂଆ ଦାଁତି ମରେଛେ ଚକ୍ର।
ଦାନ୍ତି ମରେଛନ୍
ଧାନ କଟାକୁଟି କର୍ମୁ ବୋଲିକରି। ଯେ ଯଦି ଏ ଚକ୍ର ଘୁରାତେ ଘୁରାତେ ଚକ୍ର ଯଦି ଫିସଲି ଗଲା, ଏଟା ଡାଇରେକ୍ଟ କଟି ଯାସି।
ହଏ, କଟି ଯିବା ଦେଖରେ ସେ ଜାନଲା। ଅକା ବୁକା ଏନ୍ତା ଜାଗବା ଆରୁ ପୁରା ଏନ୍ତା ଚିରି ଦବା।
ପିଲା।
ହଁ, ଚକ୍ର ନାଇଁ ନାଇଁ, ମୁଇଁ ଯେନ୍ଟା କହୁଛି ରାଇଟ।
ଇ ତୁମେ ବଢି ଚଢି କରି କଥା ହଉଛ। ଆର୍ ଗୋଟେ କଥା କହବ, ତୁମର ମାଇ ଘରେ ଇନା ସେ ଆଜ୍ଞା ଗୋଟେ ବସିଥିଲେ, କେହିଁ ଗଲେ ଗୋ?
ମେଛା ବାଲା ପଚରା। ଏମାନେ ଗଲେ ନା ପଚରେ ଦେଲା।
ପଚରେ ଦେଲେ ଆର୍ ଫରାଲ
ଛରେ।
କାଇଁ ଏକାସାରେ ସବୁ ହେସି ଇହାଦେ କହମି ବୋଲତେ କଥା ଦେଇଥିଲି କି ସେ ପିଲାକେ ଯ କହବ, ପିଲା ମୋର୍ ଘରକେ ନିଜେ ଆସିବେ।
ଓକେ, କହି କରି କ୍ୟା ବୋଲି? ଆଚ୍ଛା, ହଁ, କ୍ୟା ବୋଲି କହେମି?
ହଁ, ସେ ପିଲା ଆସିବେ ମୋର୍ ଘରକେ।
ଆଚ୍ଛା,
ଚାରିଟା ଦିଗରେ 16ଟା ତାଲା ଦେଇଛନ୍,
ୱା ଚାରିଦିକେ 16ଟା ତାଲା।
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ଜଗିକରି ରହିସନ୍। ସେ ପିଲା ଯଦି ଆସିବେ, ଗୋଟେ ଚାବିନ ଖୋଲିକରି ମୋର୍ ଘରକେ ଆସିବେ। ପିଲା କେନ୍ତା ଅଛି, ତାଙ୍କର ଗୁଣ କେନ୍ତା, ତାଙ୍କର ବ୍ୟବହାର କେନ୍ତା, ପିଲା ମୋଟା ସୋଟା ଅଛନ୍ କି ନାଇଁ।
ମୋଟା ସୋଟା, ମୋଟା ସୋଟା କେ ଗୁଟେ ଗୋଡ଼ କେନ୍ତା ଉଚେଇ ଦେଲେ ଅଟା ଯିବା। ଗୋଟେ ବୋମ୍ବା ବୋମ୍ବା ନା ତାର ଗୋଡ଼।
ଦେଖ ଭୂପନ୍ତି କାଁ ଯେ କି
ମୁଇଁ କାଁ ଯେ ଘିଚି ହଉଛେ ରେ ବୁଆ, ନେଇ ଘିଚି ଆତି କାଁ ବୋଲଛ? ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, କମିଆ ପିଲା ତାର ଗିଆ ମନକେ ଦେଖବା ବୋଲେ ଏଡେ ଏଡେ ଅଛେ, ନେଇ କହେ ନା।
ନାଇଁ ନାଇଁ ନାଇଁ, ତମେ ଯାଅ ତ ସେ ପିଲା କହ କିଏ ମାନେ କିଏ କାଁ କାମ
ହଁ, ତାର ଘରା ମନେ ଦେଖବା ଏଡେ ଏଡେ 2 ପହର 12 13 ଲିଟର ବଲାଙ୍ଗୀର କେ ନଉଛନ୍ ଗୋରସ।
କାଣା
ପନିର ବନୁଛି ନା କେନ୍ତିଟା?
ଯ ରାଣ କେ ତ ଚୋସ୍ତେ नहीं एकड़े गेलते येरो।
ନେଇ ଜାନ କାଁ ଆରେ ଯନ୍ତ୍ରଟା ତିସ୍କନ।
ଆଚ୍ଛା, ଏକ ତ ତିସ୍ କରୁନା କେ ଚାଲ।
ଏକ ଦୁତିକା ପଇଲେ ଯାଉଛି ମୁହିଁ, ମୋ ବୋଲ ସିଅନି ମାନିଲ ନାହିଁ।
ଏଗୋ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପର ଗୋ, ଘିଚିବେ ବୁଢା ମୁଣାର।
ଗୋଟେ ଦେବାର କଥା ଏଟା
ଆର୍ আসবো ନି ଭାଇ ଖଇ।
ବୁଲି ବୁଲା ଶୁଣି ମା ତଦି ଧନ୍ଦା ଛାଡ଼ି
ଇ ତ ଏ
ନାଇଁ ପୋଷାବାର ନା।
ନେ ପୋଷାବାର ନା।
ମ୍ୟାନେଜର କେ କହତେ 100 ଟଙ୍କା।
ଇଲେ ଗୋଟେ ମଛର ନେ ଗୋ, ଇ ଆମକେ ଯେ ମଛର ନିଚେ ବାରାରୁ ଇ ତୋକେ କାଇ ଯେ ମଛର ମନେ ବସୁଛି।
4 ଦିନ ହେଲା ନାଇଁ ଗାଧବା ନାରେ, ପଚବାଟ ବିସର ବି ମାରିଥିଲା, ଖାଲି ଆଗେ ଗାଧୁଛେ ନା, ପଚବାଟ ନିଷ୍ପତ୍ତି ନାଇଁ ଗାଧବାର।
ମୁଇଁ ତୋର ଖୁନ ଖୁବ ମିଠା ଲାଗୁଥିବା କେ ବୋଲୁଛେ।
ଏବେ ସକର ଲଗେଇଛେ। ଆଗଇ ଦୁତି ପରବେଶ କୃଷ୍ଣ ପାସର ଯେ।
ଦେଖିଣ ଯଶୋଦାର ସୁତ ଆଗ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ, ତୁମେ ବୁଝାଇ କହ ବହର। ଦୁତି, ଆଗ ଦୁତି।
ମାରିଅ ମାରିଅ, ମୁଡ଼େ ମାରୁଛ କେ?
ଟକା ପଉଛ କି ନା?
ଆମର ଆଜ୍ଞା କଳାର ସମ୍ମାନ ରଖି କେତେ ଟଙ୍କା ଦେଇଛନ୍, ମା କାଲି ସୁକାଳିଆ ରଖିଥାଉ ବୋଲୁନ୍ ଦେଖବାର।
ହରି ହରି ବୋଲ। ଦୁତି ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ବାବୁ ଗୋ, ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ଇ ପିଲାରେ।
ଚଲ ଚଲ କାନ।
ଏ ମା ଗୋ,
ଏ ତୋର ମାନେ ଇଏ ଲେଟ୍ରିନ୍ ଯାଇଛନ୍।
ଏ ଆମକୁ ବାସି ସେ କିଏ ଦବାରେ? ହେ ଲୋକ ହବା କହ, ଏଇଟା କଥା ବଲି ଇ କଥା କଲା କେ ପିଲାରେ।
ଦୁତି,
ଏ ବୁଆ ଗୋ,
ଦୁତି ଗୋ,
ତୋର ବୁଆ ବି नहीं है।
ଓ
କାଁ କରୁଥିଲ ଗୋ ଧନ?
କାନ୍ଦୁଥିଲି।
ହେନ୍ତା ହେଲେ ଉନ୍ନା ଟିକେ ଟେକି ଦେଖ।
କାନ୍ଦୁଥିଲେ ବେଲେ ତୋର ଆଖିର ପେନ୍ କେ ଗଲା।
ମତେ ଡକ୍ଟର ମନା କରିଛେ।
ଓ ହେତେ ଲାଗି ନାଇଁ ବାର ବାର ଗୋ। ଡକ୍ଟର ମନା କରିଛେ ବେଲେ ଆର କ୍ୟା କରବୁ?
ମୋର ମାଇ ଘରକେ ଯାଇଥିଲି ଯେ ବାବୁ ନିଷ୍ପତ୍ତି ନି ବୋଇଲେ।
ନାଇଁ ବୋଲେ କଳାର ସମ୍ମାନ ରଖି ବାପା ଜଣେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ବାପାଙ୍କ ଘର ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ବଳମ ଦେଖବାର।
ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ। ଦୁତି ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ନାଇଁ ବୋଇଲେ।
ନାଇଁ ବୋଇଲେ।
ସେ ବାବୁ କେ କହିଦବ ଯେ ଆମର ଘରକେ ଆସିବେ ବୋଇଲେ।
ଏ ମା, ଲାଷ୍ଟ ବଚନ ଗୋଟେ ଦି କରି ଯା।
ଆର କହିଲେ ଯେ
ହଁ ହଁ।
ଭୋଗେର ନି ଲାଗେ ନା। ହଁ, ଚାଲ ଫୁଲ ଗୋଟେ ନି ଦଉଛା, ଫୁଲ ଗୋଟେ ଦି କରିଦେନା ପୁତାର କେ।
ଦୁତି, ମୋର ମାଇ କାଁ ବଚନ କହିଲେ ଗୋ ଧନ?
ଓ ଯା ତୋର ମାଇ ସାତ ସୂତ୍ରେ
ସୁତରା ସୁତରା ହେଲା ନା ଗୋ ସାତ।
ହେଲା ଯେତେବେଲେ ଯା ତୋର ମାଇ ମତେ ଗଲାକେ କେତେ କଥା କହିଲା ଆର୍ ବୋଇଲା ଯେ ମତେ ଚାରିଦିକେ 16ଟା ତାଲା ଦିଆ ହେଇଛେ, 16ଟା ତାଲାକେ ଗୁଟେ ଚାବିନେ ଯଦି ଖୋଲବା ବେଲେ ମୁଇଁ ମଜିର ବଖରାତେ ଥିମି, ଆରୁ ସେ ପିଲାକେ ଯଦି କହିଦବ ବୋଇଲେ ଆନିବାଟ ପକେଇ ଦେସି ତାଲା।
ଆରେ ଏଇଟା ଅସତ କଥା ହେଲେ
ଯା ଯଦି ଇ କଥା ଯଦି ରାଇଟ ଯଦି ନେବା ବୋଇଲେ ମୋର ମୁଡ଼େ ପରିସ୍ରା କରବୁ।
ଦୁତି ମୁଖ ଶୁଣି ପିତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୁତିକା ଚଲିଲେ ନିଜ ସଦନ।
ବ୍ଲଡ ବାହାରୁଛି, ବ୍ଲଡ। ରାଧାପୁର ବିଜେ ଭଗବାନ। ତାହେଲେ ସଖା ନିଜର ବୁଝି ନିଜେ କରବାର ପଡବା।
ହୋଏ ହୋଏ।
ଇ ଧୀରେ ଧୀରେ ହରି ଚଲିଗଲେ, କବାଟରେ କରହ ମାରିଦେଲେ। ସଖା ହୋ, କେନ୍ତା କର୍ମା ସଖା?
ଓ ବୁଆ।
ତାଲା ନାଇଁ ଖୋଲିଲେ ତ ମୋର ମାଇ ନାଇଁ ଉଠନ୍।
ନେ ଉଠନ୍।
କେନ୍ତା ଭାବରେ ଖୋଲମା?
କିଲୋ ହିସାବ ଲଗା।
ଦୁତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଳିଲେ ଚାବି ମାଲା ଘେନିନ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ,
ଏ
ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ମାଧବ। ରାଧା ରାଧା, ଉଠ ଉଠ। ପୂର୍ବ ଦିଗରେ ମୋର ମାଇ ନାଇନ ସଖା, ଇ ପଶ୍ଚିମ ଦିଗେ ଭେଲ ଥିବେ।
ହେଇପାରନ୍ ମୁଇଁ ହେଲେ
ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଛଇ, ତାଲ ଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା, ଉଠ ଗୋ ମାଇ। ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତରେ ଯଦି ମୋର ମାଇ ନେଇନ ବୋଲେ ଲାଷ୍ଟ ଦିଗ ମାନେ ଦକ୍ଷିଣ ଦିଗେ ଏକା ଥିବେ ସଖା।
ନାଇଁ ନ। କେ ଜାଣେ ବୁଆ, ଦକ୍ଷିଣ ଦିଗେ ଅଛନ୍ ନି ଅଛନ୍। ହଁ।
ଆହା, ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ, ଭୈରଶାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ବେଗ ବେଗ ହେଇ ଉଠ ଗୋ ମାଇ। ଆଗ ବିଶ୍ୱାସ ଥିଲେ ଦେଖ ଗୋ 46 ପଟଳ, 46 ପଟଳ। ଗୀତେ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ସଖା ହୋ, ଏବେ ମନ ମାଇକେ ଉଠାଲେ ଉଠବେ ସଖା।
ଓହୋ, କେ ଜାଣେ କେନ୍ତା ଶୋଇଛନ୍।
ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି।
ଆଜି ଆଜି
ଉଠ ଉଠ ରାଧେ ଗୋ ମାଇ, ନ କର ଡେରି।
ଏ ଟିଟି ଧାକା ଟିଟି ଧାକା
ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ ଗୋ କୁଞ୍ଜ ବିହାରୀ। ମାଇ ଗୋ, ଆଲିଙ୍ଗନ କରି ନିଅ ମତେ ଘେନି, ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ। ଦେଖି ତୋର ରୂପ ଯାଉ ବନ ଗୋ ସୁନ୍ଦରୀ, ହରିଲେ ଖେ ଭାବି ମାଇ ମନେ ବିଚାରି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों के चाह में बोलो, अंतर क्या दोनों के चाह में बोलो। एक प्रेम दीवानी एक दरज दीवानी, एक प्रेम दीवानी एक दरज दीवानी। होई की राधा माई, राधा माई गो, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ।
ଅହରେ କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି, ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
ବିହାରୀ। କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ ମାଇ ଗୋ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ବାବୁ ଗୋ ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗତ ପୁଷ୍ପ ଚୁମିବାକୁ ଆସିଛି ତାପୁରେ ଗୋ ମାଇ, ମୋ ନାମ କଳା ଭମର।
ହୋ କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେଡ଼ି କହରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା।
ରାଧା ମାଇ ଗୋ।
କି ମାଇ ଗୋ ରାଧା ମାଇ।
ଜଲ୍ଦି ଜଲ୍ଦି ଉଠନି ଗୁ।
ଏ ଢଲିଆ ପିଲା।
ଢାଲିଆ ପିଲା।
କିଏ?
ଓ ଓ କଲେ ମାମା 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 ମାମା।
କିଏ ଆସି ମତେ ମାଇ ମାଇ ଡାକୁଛ?
ତମେ କେନ ପୁତା?
ମୁଇଁ ତାଙ୍କର ଭଞ୍ଜା ଇଚ୍ଛା କହିଦେବ ଯ।
ଏ ମା, ହଟା ପରେ ତମର ଗଞ୍ଜା ଆଇଛନ୍।
କିଏ?
ଗଞ୍ଜା କି କେ ଯା ଗୋଟେ ବୋଇଲେ ଗୋ?
ପଞ୍ଜା।
ଗଞ୍ଜା ନାଇଁ ସଖା, ଭଞ୍ଜା।
କିଏ ନ ଆସିଛ ଗୋ?
କେନୁ ଆସିଛେ?
ହଁ।
ମୁଇଁ ଆସିଛେ ଗୋ ଗୋପପୁରୁ।
ଆରେ ମୁଇଁ ଆଇଛେ ଗୋ ଆମ ଘରୁ।
ସୋ।
3:30 ବଜେ ବାହାରନି ପୁତା, ତିନ ଭିଟା ଆଇଥିଲି ନା ପୁତା।
ହାଇ ଗୋ ପିଲା,
ହଁ ହଁ,
କାହା ଘରକେ ଆସିଛ?
ମୋର ମାମୁଁ ଘରକେ ଆଇଛେ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁଁ ନା କହିଲେ 17 ଅନା।
କାଁ ଚିନ୍ତା ହେଲା, ଏଟା ମେହେଲିଆ ସୁଟିଂ କରି ଆସିଲି ବୋଲେ।
ନାଇଁ ବୋଲେ ମେହେଜି ପୋଷା ହାତୀ ପୋଷାରେ ଭୋକା ମା ଗୋ, ପରିବାର କେନ୍ତା କରି ଚଲାସି, ତେଲ ବଢିଗଲା, ପେଟ୍ରୋଲ ବଢିଗଲା, ସେ ଚିନ୍ତା ନେ ବିଚରା ଘାଟି ହେ କଲି ବିଲେ ହେଇନି ଆବାରି ଯେତେ ଘାଟି ହଉଛି ଦେଖ ବାବୁ।
ହୟ କି ବାପୁ?
ହଁ ଗୋ ମାଇ।
ଆଚ୍ଛା, ତୁମେ ମାମୁଁ ଘରକେ ଆସିଛ।
ହୟ ହୟ, ମୋର ମାମୁଁ ନା ଚନ୍ଦ୍ରସେନା।
କିଏ ତୁମର ମାମୁଁ? ଚନ୍ଦ୍ରସେନା। ତମର ମା ବାପା କିଏ, ତାଙ୍କୁ ମାମୁଁ କହେସ?
ହୟ ହୟ, ମୋର ମା ବାପା, ମୋର ବାପା ହେଲି ନନ୍ଦରାଜା ଏବଂ ମା ହେଲି ଯଶୋଦା ଗୋ।
ହଁ,
ତୋର ମା ପରସଦା।
ଶୁଣୁଛ? ଯଶୋଦା।
ଯଶୋଦା।
ଆଚ୍ଛା, ତୁମେ ତ ନନ୍ଦ ଘର ପୁଅ, ତୁମର ନା କାଣା?
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
ହଁ,
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର ମୋର ନା ହିସାବ କରବ ବେଲେ 15 14 ନି, 15 14 ନି, 14 15 14 ଭଲେ ସୁର କଲା।
ମୋର୍ ନା କୃଷ୍ଣଚନ୍ଦ୍ର।
ଆରେ ମୋ ନା 14।
କୃଷ୍ଣଚନ୍ଦ୍ର ପରେ।
କୁକୁର ଚନ୍ଦ୍ର।
ଏ ମା, ଇ ତମେ କ୍ୟା ତେଲ ଦସନି ପୁତା?
କୃଷ୍ଣଚନ୍ଦ୍ର।
କାନ ଦୁଖଲେ କାନେ ତ ଦେସି ଗୋ।
କାନେ ନେ ଦେବୁ ରେ ବେଡ଼ି, କାନେ ତେଲ ଦି ଦି କାନ ବି ଜବଡ଼େ ଏନର ତେନର ସେଣ୍ଟର ନେ ବଣକି ନେ ଦେବୁ ଯେ ଯେନ୍ତା ବ୍ରାକ୍ କରି ଶୁନବୁ।
ପିଲାହରା କୃଷ୍ଣଚନ୍ଦ୍ର।
କୃଷ୍ଣ।
ତାର ମୁହେଁ ଦାଗ ଦାଗ ବାହାରି ଯାଇছে।
ଏଟା ନେ ବାର ବାଖେ ସଜେଇଛ ନା।
କୃଷ୍ଣଚନ୍ଦ୍ର ବୋଇଲେ କଥାଟି ପଚରାମି ଗୋ ବାବୁ।
କଥାଟେ ପଚରାବ?
ହଁ ହଁ,
କାଣା ପଚରାବ ଗୋ ମାଇ?
ତମର ମନ ହେଲା।
ପଚରାମା ବୋଇଲେ ଆମର ଆଜ୍ଞା ମାନେ ପଚାରିଥିଲେ, ହେ କଥାଟା ମୁଁ ତମକୁ ପଚରାମି।
ହଁ ହଁ।
ହଁ,
ହଏ। ହେ ଧନ ମାଲିକ,
ମୁଇଁ ତ ଧନମାଲି।
ତତେ ଲକ୍ଷ୍ୟ ଲାଗୁନି।
ଇ ମୋର ସୁନା ଥାଲି ଗୋ।
ଇ ସୁନା ଥାଲି ବି।
ହଁ, ଏ ମୋର ଧନ ମାଲିକ, ଏ ମୋର ସୁନା ଥାଲି ଗୋ, ହୟ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ଓ କହ। ଧନ।
ଏ ଠନ ସ୍ୱାମୀ ନେ ବଲବୁ, ମୁଇଁ କା ଶୋଏବି?
ହୟ ଗୋ, ମତେ କଥା
ମୁଇଁ ଶୋଇଲେ ତ ୟା ଛନେ ଯୋଉ ଛେ ଏ ଢଲିଆ, ଚଲ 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 ବଲଚା, ମୁଇଁ ଶୋଇଲେ ବଞ୍ଚାବେ ବୁଆ। ଏ ମୁଇଁ କେନୁ ଶୁଆ।
କଥା ପଦେ।
ପଦେ କହି ଦେବ ଗୋ ଧନ। ହେ ଧନ ମାଲିକ, ସୁନା ଥାଲି ଗୋ, ଧନ ମାଲିକ, ସୁନା ଥାଲି ଗୋ, ମୋ ଧନ ମାଲିକ, ସୁନା ଥାଲି ଗୋ, ଧନ ମାଲିକ, ସୁନା ଥାଲି ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ଏ
ମାଇ ଗୋ,
ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଆଗୋ ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ମାଇ ଗୋ। ହଁ ହଁ,
ଧନ ତୁମେ ଟେକିଲ ଗୋନନ୍ଦର ବାଲ।
ହଁ ହଁ,
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର। ଯେତେବେଳେ ଇନ୍ଦ୍ର ରାଜା ବର୍ଷା କଲେ, 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ବର୍ଷା କରି କରି
କରି କରି ପୁରା ଭସାବାର।
ଗୋପପୁରବାସୀଙ୍କୁ ଭସେଇ ଦେଇଥିଲେ। ସେଇ ସମୟରେ ଗିରି ଗୋବର୍ଦ୍ଧନ ଟେକିଥିଲେ ଯେ ବାବୁ ଆମର ଇନ ପଳେଇଲେ ନା, ତଥାପି କହ ମା, ଆମର ଆଜ୍ଞା ମାନେ
ହଁ।
ବାବା ବାବା ଶୋଇଗଲେ,
ସମସ୍ତେ ଅଛନ୍ତି, ସେଇଗଲେ। ତ ସେ ଗିରି ଗୋବର୍ଦ୍ଧନ ଟେକି କରି ଯେନ୍ ଗୋପପୁରକେ ରକ୍ଷା କଲେ, ସେ ଗିରି ଗୋବର୍ଦ୍ଧନ କେତେ ଉଚ୍ଚତା କେତେ ଆୟତନ ଥିଲା ସବୁ ବୁଝେଇ କରି କହବ।
ରକ୍ଷା କର।
ଆରେ କାଏଁ ହେଲା ଯେ ଟେକିଥିଲ ଯେ ସେ କଥା କହ।
ସେ ଗିରି ଗୋବର୍ଦ୍ଧନ ପୂର୍ବେ କେନ୍ ଲୋକ
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ବ୍ରହ୍ମା ନେଇ ପାଇଲେ, ବିଷ୍ଣୁ ମହେଶ୍ୱର ନେଇ ପାଇଲେ, କୋଟି କୋଟି ଋଷିଗଣ ନେଇ ପାଇଲେ, ସାମାନ୍ୟ ଗିରି ଗୋବର୍ଦ୍ଧନକେ ଭଗବାନ ଟେକି ଯାଇଥିଲେ।
ନାଇଁ ପାଇଲେ, ନାଇଁ ପାଇଲେ, ନାଇଁ ପାଇଲେ।
ସେ ଗିରି ଗୋବର୍ଦ୍ଧନ କିଏ ଥିଲେ ଏ କଥା ବି ବୁଝେଇ କହ।
ଆର୍ ଗୋଟେ କୁହାବ,
ହଁ,
ଇ ଖେଇ ହାତେ ଯେତେ ଓଜନ ଉଠେଇବା ଯେ ଡେବ୍ରି ହାତେ ଉଠେଇବା ଗୋ?
ନାଇଁ ଗୋ,
ନାଇଁ ଗୋ।
ଇ ଡେବ୍ରି ହାତେ ଉଠାଲ ଉଠାଲ, ସାମାନ୍ୟ ଇ ପଞ୍ଚର ଆଙ୍ଠି ନା ଓଏ ହେଟା ମୁଇଁ ପଞ୍ଚର ଆଙ୍ଠି ବୋଲছি, ମୋଟା
ପଞ୍ଚ ଚିଣି ଆଙ୍ଗୁଠି।
କେନ୍ତା କରି ଉଠୁଛି?
ପଞ୍ଚର ହେଥି ଲାଗି ମୁଇଁ ପଞ୍ଚର। ଇ ଡେବ୍ରି ହାତର ଇ ଚିନି ଆଙ୍ଠି ନେ ହେଡ଼େ ବଡ଼ ଗିରି ଗୋବର୍ଦ୍ଧନ କେ ଯେନେ ନେଇ ଟେକଲ କେ ପ୍ରଭୁ, ହେ କଥା କହୁଛି ନା ଗୋ।
ହଁ,
ଜାଗো ମେସି ବାସି ଖାସି ସକାଳ ବେଲେ
କହ ଗୋ ପିଲା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ।
ନାଇଁ, ତୁମେ କହ ତ। ନାଇଁ ଗୋ ପିଲା,
ପହଲା କହ ତାଲ ଆମର ମନକେ କରି ଆନୁ।
ନା।
ମୋ ଛାଣି ଦେନୁ ନା ବୃନ୍ଦାବନ ଫିରଲା ବେଲେ ଦେଖୁଛୁ କି ନାଇଁ, ସବୁ ବାବାଜୀ ଏମିତି ଲାଗି ମାଛ ମାଂସ ସବୁ
ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି ମାନ୍ୟଟି କରିଥିତ, ପାନି ଗୋଡ଼େ ଦେଇଥିତ, ପିଇବା ଲାଗି ପାଣି ଟିକେ ଦେଇଥିତ, କମ ସେ କମ ବସେଇଥିତ,
କମ ସେ କମ କମ ସେ କମ ମିଚର କଦଳୀ କଦଳା ଦେଇଥିତ, ରସଗୋଲା ବନେଇଥିଲ ହେଟା ଦେଇଥିତ, କ୍ଷୀରମନ ଦେଇଥିତ,
ଦହି ଲବଣୀ ସର ଯାହା ଥିଲା ଦେଇଥିତ।
ଆଇଲା ବେଳେ ତ ଗଛ ତଲକେ ପହଞ୍ଚେଇ ଦେନା ଯେ ଖାଇଲ ଖାଇଲ ଖାଇଲ, ପିକଲ, ଯେତେ ଖାଇଲ ଖାଇଲ।
ଏଇ ଦୁଇଟା ଖାଲି ମାଙ୍ଗଲା ନା।
ହଁ,
କମ ସେ କମ ହେ ମେନ୍ କରିବା କଥା।
ମାଇ ଗୋ, ଏଇ କଥା କହିଲେ ଘରକେ ନେବ ତ?
ଯଦି
ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ, ଶୁଣ ବହନ, ଶୁଣ ବହନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ଇଟା ହେଲା ତ୍ରେତୟା ଯୁଗର କଥା।
କାଣା ହେଇଥିଲା? କେତେ ବେଲାର କଥା?
କେତେ ବେଳର କଥା?
ହଁ,
ପିତୃ ସତ୍ୟ ପାଳବା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ପଞ୍ଚବଟୀ ସ୍ଥାନରେ ଯେତେବେଳେ ବାସସ୍ଥାନ କରିଥିଲେ, ଦଶାନନ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ,
ବନବାସକୁ ଗଲେ ଚୋରି କରି କରି,
ହରଣ କରି ନେଲା ଗୁଣନ ଯୋଗ ବିଯୋଗ ନେଇ କରି
ଚୋରି ଚୋରି କରି କରି ସୀତା।
ମାନେ ଚୋରେଇ କରି ନେଇଗଲେ ସଖା। ତ ପ୍ରଭୁ ଯାଇକରି ସୁଗ୍ରୀବ ସହିତ ମିତ୍ରତା କରି ବାଲିକୁ ବଧ କରି ସାରିଲା ପରେ ଯେତେବେଳେ ସୀତାଙ୍କର ଖବର ହନୁମାନ ଆଣିକରି ଆସିଛନ୍, ତ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ରାମଚନ୍ଦ୍ର ଯାଇଛନ୍।
ହଁ,
ଇରା ସେ ତ ବନବା।
ରାମଚନ୍ଦ୍ର କେ ଭେଜେ।
ହଁ, ତ ସେନେ ନଳ କାଣା କଲେ, ନଳ ଆଉ ନୀଳ ପଥରରେ ରାମ ରାମ ଲେଖିଦେଲି।
କାଣା କଲେ?
ସେଇ ପଥରକେ ନେଇକରି ଯେତେବେଳେ ବାନର ଦଳ ମାନେ ସମୁଦ୍ରରେ ଫିଙ୍ଗୁଛନ୍, ସେ ପଥରଟା ନାଇଁ ବୁଡ଼ି କରି ଗୋ ମାଇ ଉପରେ ଭାସୁଥିଲା।
ଆମର ଖଲିଆପାଲି କେ ଭୋପା ବନେଇଛ କେ?
ନାଇଁ କରବା ସଖା।
ଓଏ ଓ କାହାର ବୁଆର ଦିନେ କେନୁ ପାନି ନେ ପଖାନ କେନୁ ନେ ବୁଡ଼େ ଉଫଲସି।
ହେନ୍ତା ନାଇଁ ସେ ସଖା, ନଳ
ରାମ ନାମ
ଓ କେମିତି କେମିକାଲ ଡାଲୁଥିଲେ କେ?
ଆଉ ନୀଳ ଥିଲେ। ନାଇଁ ନାଇଁ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ। ବିଶ୍ୱକର୍ମାଙ୍କର ପୁଅ ଯେତେବେଳେ ବାଲ୍ୟ କାଳରେ ଥିଲେ ନଳ ଆଉ ନୀଳ,
ବିଶ୍ୱକର୍ମାଙ୍କର ପୁଅ।
ବିଶ୍ୱକର୍ମାଙ୍କର ପୁଅ। ତ ଯେତେବେଳେ ଋଷିମୁନି ମାନେ ତପସ୍ୟାରେ ବସିଥିଲେ, ଯାଇକରି ତାଙ୍କର କୋମଣ୍ଡଳ ଯଷ୍ଟିକେ ନେଇକରି କାଣା କରୁଥିଲେ, ସମୁଦ୍ରରେ ଫିଙ୍ଗି ଦଉଥିଲେ।
ଫିଙ୍ଗି ଦଉଥିଲେ।
ତ ସେଟା ବୁଡ଼ି ଯାଉଥିଲା, ଋଷିମାନେ ହଇରାଣରେ ପଡି ଯାଉଥିଲେ।
ହଏ, ହରିୟାଣାରେ ପଡି ଯାଉଥିଲେ।
ତ ଏମାନଙ୍କୁ ଛୋଟ ଶିଶୁ ବୋଲିକରି ମାନେ ଅଭିଶପ୍ୟ ବି ଦେନି ହୁଏ ବୋଇଲେ।
ହଁ,
ଆଉ ଋଷିମୁନି ମାନେ ବରଦାନ ଦେଲେ, ଆଜିଠାରୁ ଯେକୌଣସି ଜିନିଷଟା ତମେ ପାଣିରେ ପକାବ ସେଟା ନାଇଁ ବୁଡ଼େ, ଭାସୁଥିବା ବୋଇଲେ।
ଖାବ।
ଉପଲବା ବୋଇଲେ।
ହଏ ହଏ।
ହଁ,
ତ ଯେତେବେଳେ ସେତୁବନ୍ଧ ସମସ୍ତେ ବାନ୍ଧୁଛନ୍, ହନୁମାନ ବିଚାର କଲେ, ଏଡ଼େ ଏଡ଼େ ପଥରଟି ଯଦି ନିର୍ମାଣ କଲେ ଅନେକ ଗୁଡ଼ିଏ ସମୟ ବିତିଯିବା ବୋଇଲେ, ମୁଁ ଯାସି ବଡ଼ ପର୍ବତଟେ ଆଣିଯିମି, ସେତୁବନ୍ଧ ନିର୍ମାଣଟା ଜଲ୍ଦି କାର୍ଯ୍ୟ ସରିଯିବା ବୋଇଲେ।
ଆଚ୍ଛା, ବିତିଯିବା
ତାପରେ କାଣା ହେଲା?
କାଣା ହେଲା?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ଲା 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 ଲା। ଏଟା ତ କହମେ ପଚରିଛେ ସହଜେ କେ।
କଳାର ସମ୍ମାନ ରଖି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଆଜ୍ଞା, ଭାତ ହେବାକେ ବେଲେ ବି ପେନ୍ ତପସି, ପେନ୍ ତପଲେ ଚୋଲ ଡାଲସନ୍, ଚୋଲ ଡାଲଲେ ଭାତ ଡବକସି, ଟେଷ୍ଟ କରସ, ପଛେ ସିନା ଭାତ ସେଟା ଚୋଲ ଲଗେ ତନ ଭାତ ହେଇଛ ନା ବଲବାଟା ତ ମହା ଗିରି ଗୋବର୍ଦ୍ଧନ କେନୁ ହେଲା, କେନୁ ଆନଲେ, ସେଟା ତ ଯାଉଛେ ତାର ଗୋ।
ହଁ ହଁ ହଁ,
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର ମା ରଣଘଣ୍ଟ ଦକ୍ଷିଣକାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ହରି
ତ ମାଇ ଗୋ, ଯେତେବେଳେ ଖୈନିକ ପର୍ବତ, ପର୍ବତର ନାଁ ଥିଲା ଖୈନିକ ପର୍ବତ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଯେତେବେଳେ ହନୁମାନ ଆନୁଛନ୍, 10 ହାତ ଦୂର ଦେଖିଦେଲେ ସେତୁବନ୍ଧ ନିର୍ମାଣଟା ସରିଗଲା ଗୋ,
ଖଣ୍ଡିକା ପର୍ବ। ହଁ, ଏ
ବୋଲେ ବ୍ରିଜ ବନି ଯାଇଥିଲା ନା।
ରାମ ହନୁମାନ ପର୍ବତ ଆନବାର ଆଗରୁ ସମୁଦ୍ର ବନ୍ଦି ଯାଇଥିଲେ ତ କାଣା କଲେ ସେ ପର୍ବତ
ବ୍ରିଜ ବନିଗଲା। ହଁ, ସେତୁ ପୁରା ବାନ୍ଧବାଟା ସରିଗଲା। ତ ରାମଚନ୍ଦ୍ରଙ୍କର ପାଖେ ସେ ପର୍ବତକେ ରଖିଥିଲେ ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ହେ ପ୍ରଭୁ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଏଇ ପର୍ବତଟା ଆଣିଥିଲି ପ୍ରଭୁ, ସେତୁବନ୍ଧ କାର୍ଯ୍ୟରେ ଲାଗି ନି ପାରିଲା, ଏବେ ଏଇ ପର୍ବତକେ ମୁଇଁ କାଣା କରମି ବୋଇଲେ।
ନେଇ ପାରିଲା। ରାମ ଭଗବାନକୁ କହୁଛନ୍ ହନୁମାନ।
ହଁ, ହନୁମାନ କହୁଛନ୍।
ରାମ କାଁ ବୋଇଲେ?
ତ ରାମ କାଁ ବୋଲୁଛନ୍?
କାଁ ବୋଇଲେ ଆଜ୍ଞା?
ଆହା ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା, ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ।
ଆଜ୍ଞା,
ଦେଖି ହନୁମାନ ଦୁଃଖ ମନ ସଜନୀ ଗୋ କର ଶ୍ରବଣ।
ତ ରାମ ଭଗବାନ କା ବୋଲେ, ରାମ ଭଗବାନ ପାଦ ତଲେ ରଖିଦେଲେ ଯେ
ରାମଚନ୍ଦ୍ରଙ୍କର ପାଖେ ରଖିକରି ଯେତେବେଳେ କହିଦେଲେ, ରାମଚନ୍ଦ୍ର କାଁ ବୋଇଲେ, ଇ ପର୍ବତଟା ତ୍ରେତୟା ଯୁଗେ କାମ ନେଇ ଦେଲା ଯେ କାଁ ହେଲା ହନୁମାନ, ତମେ ମନ ଦୁଃଖ ନେଇ କର, ଏଇ ପର୍ବତଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟରେ ଆସିବା ବୋଇଲେ।
କା ବୋଲେ ହନୁମାନ ନେ କର। ହଁ, କା ବୋଲେ?
আর ରାମଚନ୍ଦ୍ର କାଁ ବୋଇଲେ, ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ ଶୁଣ ବଚନ। ତ ପର୍ବତ ଯେତେବେଳେ ଖୈନିକ ପର୍ବତକୁ ନେଇକରି ହନୁମାନ କାଣା କଲେ, ବୃନ୍ଦାବନରେ ସ୍ଥାପନ କରିଦେଲେ।
ସ୍ଥାପନ କରିଦେ।
ତ ଯେତେବେଳେ ଗିରି ଗୋବର୍ଦ୍ଧନ ହେଲା, ତାର ଉଚ୍ଚତା କେତେ ଥିଲା ଜାଣିଛ?
ହଁ,
କେତେ ଥିଲା?
ହେଟା ତ ପଚରିଛନ୍, ହେଟା ତ
କେତେ ଥିଲା?
200 କୋଶ।
କୋଶ।
ମାନେ 2 କୋଶ ଥିଲା ସଖା ତାର ଉଚ୍ଚତା, আর 5 ଯୋଜନ ଥିଲା ତାର ଉଷାର,
ହଁ, ଆଚ୍ଛା, ବେଲେ 5 କୋଶ
5 ଯୋଜନ ଲମ୍ବା, 2 ଯୋଜନ ଉଚ୍ଚତା।
ଉଚ୍ଚ
ଉଚ୍ଚତା ଥିଲା। ତ ଯେତେବେଳେ ନେଇକରି ବୃନ୍ଦାବନରେ ସ୍ଥାପନ
ବେଲେ ଦୁଇ
ଆମର ଭାଷାରେ 5 ଯୋଜନ ବେଳେ ସେଟା 40 କିଲୋମିଟର ପାଖାପାଖି,
କରିଦେଲି,
ପାଖାପାଖି
2 ଯୋଜନ ବେଳେ ସେଟା 16 କିଲୋମିଟର ପାଖାପାଖି ଉଚ୍ଚତା ଏବଂ ଲମ୍ବା।
ବୋଇଲେ 8 କିଲୋମିଟର ଗୋଟେ ଯୋଜନ ବୋଲା।
ତ ଗୋପ ଆଉ ମଥୁରାପୁର ଦ୍ୱାଦଶ ଯୋଜନ ଭିତରେ ଦୁଇ ଲୋକର ଜାଗାର ସେଣ୍ଟର ଜାଗା ନାଇଁ ଗିରି ଗୋବର୍ଦ୍ଧନ ପର୍ବତ ଉପସ୍ଥିତ ଥିଲା ସଖା।
ଆଚ୍ଛା, ଏଠି କେନ୍ ପୁରାଣ ଲେଖା ଅଛି ବାବୁ?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଲା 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 ଲା।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ସଜନୀ ଗୋ କର ଶ୍ରବଣ।
ରାଧେ ଓ
ରସାନନ୍ଦ କରିଛି ରଚନ ମାଇ ଗୋ କର ଶ୍ରବଣ। ମାଇ ଗୋ, ଶ୍ରୀରାମ ମାନସ ପୁରାଣ 454 ପୃଷ୍ଠାରେ ଏଇଟା ପ୍ରମାଣ ଅଛି ଗୋ।
ବାବୁ ଗୋ, ଗିରି ଗୋବର୍ଦ୍ଧନ ପୂର୍ବ ଜନ୍ମର କଥା।
ହଁ,
ଏ ପ୍ରଭୁ,
ପ୍ରଭୁ
ଯେ ସଖା ଦିଆ କେ ବଲସନ୍ ଦିଆ, ଅ ଦିଆ କେ ବଲସନ୍ ଟା ମାଇ ଘର
ପ୍ରଭୁ ଗୋ,
ସାଟେ ଦି ହେନ୍ତା ହେଲେ ତମକେ ଆମେ ଟେଟ୍ ଦେଇ ଦେସୁ।
କାମେ ବି ଗୋଟେ କଥା ପଚରାବ।
ହଏ
ଅଛେ ଅଛେ ବୋଇଲେ ଓଇ ଟେଟ୍ ଦେଇଦେବ ଆମକେ
ମୁଇଁ ତମକୁ ଦଉଛି।
ହଏ ହଏ,
ଯେ ଦୁଇ ଦୁଇ ଲୋକ ଟେଟ୍ ଦିଆ ଦୁଇ ଆମ ତାହେଲେ
ତମେ ଅଦିଆ ଲୋକ ଗୋ,
ତୁଇ ମୁଇଁ ଟେଟ୍
ମୋର ପଛେ ରଖି
ସଖା ମାଇ ଘର କାମେ କାଣା ପଚରାମ ସଖା?
ଇଆଡ଼େ ଗୋ ପିଲା।
ଆଜ୍ଞା ମାନେ ପଚରେଛନ୍, ସେ ଚିଠିରୁ ଥରେ ଦିଅ।
ଯେ ଲେଡିଜ ମାର ଏତେ ସ୍ୱାଦ ଗୋ
ଇନେ ଦୁଇଟା ଚିଠି ଲେଖିଥିଲେ ଆମର ଆଜ୍ଞାକେ ଗୋଟେ ପଚରାନୁ କୃଷ୍ଣ ଆଜ୍ଞାଙ୍କୁ, ଆଉ ଗୋଟେ କଥା
ସତେ ବୁଆ।
ଏଇଟା ତମ ଘର ଆଜ୍ଞା ନାଇଁ ଗୋ,
ବୁଝିକରି କହମ। କୃଷ୍ଣ ଆମର ଆଜ୍ଞା ନି ଶିଖି
ଆଜ୍ଞା କୃଷ୍ଣ ଭଗବାନ ସତ ଆଜ୍ଞା
ଆମର ଭଗବାନ ହେବେ।
ତୋର ଭଗବାନ ହ ମୋର ତ ଆଜ୍ଞା।
ଆମର ଯେନ୍କି ସୁଦାମ ଗୌଡ଼ ଖଲିଆପାଲିର ଦାଦା।
ଆମର ଖଲିଆପାଲି କାନା ଖଲିଆପାଲି ଝୁମରା ଲାଗଲେ ଦେ ଉଲି ଜୁଇ ଜୈସେ ସେ ଗିଲିଆ ଲଟକି ହଜାର ମାତି ବେରେ ବେରେ ଚାବେ।
ହଁ, ଏକ ବୃକ୍ଷ, ଏକ ବୃକ୍ଷ ତ୍ରିୟ ଶାଖା, ଚାରି ପତ୍ର ବୀଜା ଫଳ, ଛଅ ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲା ଜାତ।
ଆରୁ ଭଗବାନ କେ ଖାଲି ଚାର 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 ପଚାରିଥିଲେ ଚାରି ନାରୀ କାଇ ମିଠା ଆରୁ
ଗୋଟେ ଗଛ ଥିବା, ଚାରିଟା ଶାଖା ଥିବା, ଚାରି ଫଳ ବୀଜ, ଚାରିଟା ମଝି ହେବାର କଥା, ଆଉ ଛଅଟା ସ୍ୱାଦ ହେବାର କଥା, ଦୁଇ ଗର୍ଭରୁ ଜନ୍ମ ହେବାର କଥା।
ହଁ ହଁ, 600 ସେଟା ଦୁଇ ଲୋକର ଗର୍ଭରୁ ଜନ୍ମ ହେବେ ବେଲେ ଇ 6 ମାସ ଧରବା, ଇ 6 ମାସ ଧରବା
12 ମାସ ହେଲା।
କେତେ
ଆର୍ ପଟେକ ରହିଯିବା।
ହରବର କାଁ ହଉଛେ? ଗୋଟେ ଆଜ୍ଞା କହିଲେ ଗୋଟେ ମୁଇଁ କହିବି, ଆଉ ଗୋଟେ ହେନ୍ତା କରି ଗୋଟେ ଗୋଟେ
ଆର୍ ଗୋଟେ ସବୁ ଲାଷ୍ଟ ନେ କେହନି ନେ କହିଲେ ମୁଇଁ କହେମି ଡଣ ବନ୍ଦ କର ମୁଁ ଚାଲ ଏ କିନି କହ
ବହୁତ ଲମ୍ବାଟାଏ।
ଏଟା ତମେ କହବ ଯେ ମୁଁ କହ ଦିଅ ତ ଚିଠି ତମେ ମୁଇଁ ଟିକେ ପଢି ଦେଖେ କେନ୍ତା ଲେଖା ହେଇଛି ଯେ। ଏକ ବୃକ୍ଷ
ହଁ, ଏକ ବୃକ୍ଷ
ତ୍ରିୟ ଶାଖା, ଗୋଟେ ଗଛନେ ତିନିଟା ଶାଖା ଥିବାର କଥା, ଦିଲେ ତିନିଟା ଖେନ୍ଦା,
ଗଛ, ସେଟା ଭାବାର୍ଥ ଲେଖା ହେଇଛି।
ଚାରି ପତ୍ର, ସେ ତିନିଟା ଶାଖାନେ ଚାରିଟା ପତ୍ର, ମାତ୍ର ଚାରି ପତ୍ର, ବୀଜା ଫଳ 6 ସ୍ୱାଦ, ବେନି ଗର୍ଭରୁ ପୁତ୍ର ହେଲେ ଜାତ।
ସ୍ୱାଦ ବୁଝେଇଦେ ମା। ଶୁଣ ଶୁଣ ଆହେ ସୁଜ୍ଞଜନ,
ଛୋଟ ଶୁଣ
ପୁରାଣରୁ କରୁଛି ଗାୟନ।
ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ଦ୍ୱାପର ଯୁଗରେ ଶାନ୍ତନୁ ଗଙ୍ଗା କଲେ ବରଣ। ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ନନିଲ, ଏଟା ହେଲା ମହାଭାରତର କଥା, ତ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ମହାଭାରତରେ ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଥାନ୍ତି। ସେ ସମୟରେ ଗଙ୍ଗା ଦେବୀ ଆବିର୍ଭୂତ ହେଲେ ଆଉ ଗଙ୍ଗା କୂଳରେ ବୁଲୁଥିଲେ। ତ ରାଜା ଶାନ୍ତନୁ ଦେଖିଲେ ଆଉ ଗଙ୍ଗାର ରୂପ ଯୌବନକୁ ସହି ନି ପାରିକରି ତାଙ୍କୁ ବିବାହ ହେବା ପାଇଁ କହିଲେ।
I miss you.
ତ ଗଙ୍ଗା ଦେବୀ କହିଲେ, ଯଦି ମତେ ସତ୍ୟ କର ହେଲେ ତମର ସଙ୍ଗେ ବିବାହ କରିବି। କାହିଁ ସତ୍ୟ କହ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ମୁଇଁ ଯାହା କର୍ମି ତମର ଘରେ ମୋର ଇଚ୍ଛାରେ କରିବି, ମତେ ମନା ନାଇଁ କରବ।
ମୋର ଇଚ୍ଛା ଯେନ୍ ଦିନ ମକେ ଟୋକି ଦେବ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗି କହିଦେବ ବୋଲେ ତମକୁ ଛାଡ଼ିକରି ପଳେଇ ଯିବି। ସତ୍ୟ ଯେତେବେଳେ କରିଦେଇଛନ୍ ଗଙ୍ଗା ଦେବୀକୁ ଶାନ୍ତନୁ
ଇ କଥା ତମେ ସହମତ କା?
ବିବାହ କଲେ। ବିବାହ କରିସାରିଲା ପରେ ଶାନ୍ତନୁଙ୍କର ଅରସରୁ ଗଙ୍ଗା ଦେବୀକୁ ଛଅଟା ପୁତ୍ର ଜନ୍ମ ହେଲେ।
ଆମେ ଦୁଇ ରଖେମୁ ଗୋ।
ଛଅଟା ପୁତ୍ର ଜନ୍ମ ହେଲେ,
ଛଅଟା ପୁତ୍ର ହେଲା ମାତ୍ରକେ ସମସ୍ତଙ୍କୁ ନେଇକରି ମାରିଦେଲେ ଗଙ୍ଗା ଦେବୀ।
ମାରିଦେଲେ।
ରାଜା
ଏଇଟା କେମିତି ମାରିଲେ?
ଟିଭି ସିରିଏଲରେ ତ ଦେଖା ହେଇଛି ଯେ ଗଙ୍ଗା ଦେବୀ ପାଣିରେ ବିସର୍ଜନ କରିଯାଇଛନ୍, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି। ଗଙ୍ଗା ଦେବୀ ଟଣ୍ଟି କାଟି କାଟି ତାଙ୍କର ଛୁଆକେ ମାରି ଦେଉଥିଲେ।
ପୁରାଣ ଅଲଗ, ସିରିଏଲ ଅଲଗ।
ସିରିଏଲ ତ ଅଲଗା ଦେଖାଯାଏସି। ତ ଏ ପିଲା ତ ଯେତେବେଳେ 7 ନମ୍ବରରେ ଭୀଷ୍ମ ଜନ୍ମ ହେଲେ, ଭୀଷ୍ମକୁ ବି ମାରବା ପାଇଁ ଗଙ୍ଗା ଦେବୀ ଗଙ୍ଗା କୂଳକେ ନଉଥିଲେ ମାରବା ପାଇଁ।
ଭୀଷ୍ମ ଜନ୍ମ ହେଲେ।
ତ ସେଇ ସମୟରେ ରାଜା ଶାନ୍ତନୁ ସହି ନି ପାଇଲେ ଆର୍ ଗଙ୍ଗାକୁ ଗାଙ୍ଗି କହିଦେଲେ। ଯେନ୍ ଦିନ ଗାଙ୍ଗି କହିଦେଲେ ଗଙ୍ଗା ଦେବୀ ସ୍ୱର୍ଗପୁରକେ ପଲେଇ ଗଲେ।
ହଁ ହଁ।
ତ ସେଇ ସମୟରେ ରାଜ୍ୟକେ ଶାସନ କରିବା ପାଇଁ କିଏ ନେଇନ?
କିଏ ନିନୁ ଗୋଟେ
ତାଙ୍କର ପୁଅ ଭୀଷ୍ମ ଚିନ୍ତା କଲେ ମୋର ବାପା ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହେଉଛି ବୋଲି, ଆଉ ସେମାନେ ବିବାହ ପ୍ରସ୍ତାବ ନେଇକରି ତାଙ୍କୁ ଅନ୍ୟ ଝିଅଟେ ମାଗବା ପାଇଁ ଯାଇଛନ୍। ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀକୁ। ତ ସତ୍ୟବତୀ ସର୍ବପ୍ରଥମେ ସେମାନେ ବି ଦ୍ୱିତୀୟ ବିବାହ ବୋଲେ ପ୍ରେମ ସମ୍ପର୍କ ରଖିଥିଲେ ପରାଶରା ଋଷିଙ୍କ ଠାରୁ।
ସତ୍ୟବତୀକୁ
ତ ପରାଶରା ଋଷିଙ୍କ ଠାରୁ ସତ୍ୟବତୀ ଗୋଟେ ଛୁଆ ଜନ୍ମ କରିଥିଲେ ନ, ତାଙ୍କର ନାମ ହେଲା ବ୍ୟାସଦେବ।
କରିଥିଲେ ନ ବ୍ୟାସଦେବ।
ତ ଯେତେବେଳେ ରାଜା ଶାନ୍ତନୁ ତ ସତ୍ୟ କରିଥିଲେ ଜୀବନ ଥିବାର ପର୍ଯ୍ୟନ୍ତ ଆମେ କାହାକୁ ବିବାହ ନାଇଁ କରେ, ଯଦି ବିବାହ ନେଇ କରବେ ବୋଲେ ସତ୍ୟବତୀ ଅରସର ଦୁଇଟା ପୁତ୍ର ଜନ୍ମ ହେଇଥିଲେ ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବିବାହ କରେ
ଯଦି ବିବାହ ନେଇ କରବେ ବୋଲେ ସେମାନେ ବିବାହ କରି କରି ମରି ଯାଇଥିଲେ ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ଅମ୍ବା ଏବଂ ଅମ୍ବାଲିକାକୁ।
ଅମ୍ବାଲିକା।
ତ ତାଙ୍କର ଘରେ ପୁଅ ଝିଅ ନେଇ ହୋଇଥାଏ। ତ ପୁଅ ଝିଅ ନେଇ ହେଲା ମାତ୍ରକେ ସତ୍ୟବତୀ କାଣା କଲେ, ପରାଶରା ଋଷିଙ୍କର ପୁଅ ଯେନ୍ ତାଙ୍କର ଆଡ଼ୁ ଗୋଟେ ପୁଅ ପାଇଥିଲେ ତାଙ୍କୁ ବ୍ୟାସଦେବକୁ କହିଲେ, ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ରକ୍ଷା ତୁ କରିବ। ଶୁଣ ଶୁଣ ଆହେ ବ୍ୟାସ ଦେବ, ବଂଶକୁ ଯେ ରକ୍ଷା ତୁ କରିବ। ବ୍ୟାସଦେବ ଆସି ରତି କଲେ ଶୁଣ ଦେଇ ତୁମନ। ଶୁଣ ଶୁଣ ଆହେ ସୁଜ୍ଞ ଜନ, ପୁରାଣରୁ କରୁଛି ଗାୟନ।
ଆସିକରି ତାଙ୍କର ଭାଇବ ସଙ୍ଗେ ପିରତି କଲେ।
ପିରତି କଲେ।
କାହିଁ ଯେ ବଂଶକେ ରକ୍ଷା କରିବା।
ରକ୍ଷା କରବା ଲାଗି।
ଅମ୍ବା ଏବଂ ଅମ୍ବାଲିକାକୁ ଯେତେବେଳେ ରତି ଶୃଙ୍ଗାର କଲେ, ଅମ୍ବା ଠାରେ ସର୍ବପ୍ରଥମେ ବ୍ୟାସଦେବ ଗଲେ।
କଲେ, ବ୍ୟାସଦେବ ଜନ୍ମ ହେଇଥିଲେ।
ତ ଅମ୍ବା ସହି ନ ପାରିଲେ ତାଙ୍କର ରତି ଶୃଙ୍ଗାରକୁ, ଆଉ ଆଖି ବୁଜିଦେଲେ।
ହଁ ହଁ।
ଆଖି ବୁଜିଦେଲେ।
ଆଖି ବୁଜିଦେଲେ ବୋଲିକି ତାଙ୍କୁ ଗୋଟେ ପୁଅ ଜନ୍ମ ହେଲା ଧୃତରାଷ୍ଟ୍ର। ତେଣୁ କରି କରି ଧୃତରାଷ୍ଟ୍ର ଅନ୍ଧା ହେଇଗଲେ।
ଅନ୍ଧ ହେଇଗଲା।
ତାପରେ ଯେତେବେଳେ ଅମ୍ବାଲିକା ପାଖେ ବ୍ୟାସଦେବ ପ୍ରେମ କରିବା ପାଇଁ ଯାଇଛନ୍ତି, ସେମାନେ ଟିକେ ସହି ନ ପାରିଲେ, ତାଙ୍କର ଦେହକୁ କମଜୋର କରିଦେଲେ।
ପ୍ରେମ କରିବା ଯାଇଛନ୍,
ହଁ।
ତାଙ୍କର ଅରସରୁ ଜନ୍ମ ହେଲା ପଣ୍ଡୁ।
ପଣ୍ଡୁ।
ତେଣୁ କରି କରି ପଣ୍ଡୁ ରାଜା ଟିକେ ଦୁର୍ବଳିଆ ରାଜା।
ହଁ ହଁ।
ତାପରେ 3 ନମ୍ବରରେ ଦୁଇ ଲୋକ ସହି ନ ପାରିଲେ ଅମ୍ବା ଅମ୍ବାଲିକାକୁ, ଆଉ ତାଙ୍କର ଦାସୀକୁ ପଠେଇଦେଲେ।
ହଁ ହଁ। ଦାସୀକୁ ପଠେଇଦେଲି।
ସେ ଦାସୀ ଅରସରୁ ଜନ୍ମ ହେଲେ ବିଦୁର।
ବିଦୁର।
ହଁ ହଁ।
ତ ତିନିଟା ମାରୁ ଛୁଆମାନେ ତିନିଟା ଜନ୍ମ ହେଇଛନ୍ତି।
ଜନ୍ମ ହେଲେ।
ସେ ଚିଠି ଦେଖା, ଆମେ ବୁଝେଇ ଦଉଛି।
ମୁଇଁ ପଢି ଦଉଛେ। ଏକ ବୃକ୍ଷ ତ୍ରିୟ ଶାଖା।
ଏକ ବୃକ୍ଷ ହେଲ ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ବ୍ୟାସଦେବ। ତିନିଟା ରାଣୀ, ଦାସୀ।
ଚାରିପତ୍ର।
ଚାରିପତ୍ର ବେଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ, ଚାରି ଜଣ ହେଲେ କି?
ଚାରିପତ୍ର ବୀଜା ଫଳ ଛଅ ସ୍ୱାଦ।
ଛଅ ସ୍ୱାଦ ସେ ମହାଭାରତର।
କେନି
ଆଗ ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ବୋଲି ରାଜା ନାମ। ଏକ ରାଜ କରେ ଦେଖ ଜାଣ, ବୃହଦତ୍ତ ରାଜା ବୋଲି ନାମ। ଦ୍ୱିତୀୟ ଭାରିଜା ଥିଲେ ଦେଖ, ଶୁଣ ଦେଇ ତୁମନ, ଶୁଣ ଶୁଣ ଆହେ ସୁଜନ, ପୁରାଣରୁ କରୁଛି ଗାୟନ। ଛଅ ସ୍ୱାଦ କେ କିଏ କିଏ ଛଅଟା ସ୍ୱାଦ ଜାଣିଛ?
ଛଅ ଛଅ ସ୍ୱାଦ।
ମା କୁନ୍ତି ଦେବୀ ଯେତେବେଳେ ବାଲ୍ୟକାଳରେ 8 ବର୍ଷ ହଉଥିଲା, ସେହି ସମୟରେ ଦୁର୍ବାସା ଋଷିଙ୍କର ବହୁତ ସେବା କରୁଥିଲେ।
8 ବର୍ଷ ହଉଥିଲା, ସେବା କରୁଥିଲି।
ତ ସେବା ଅର୍ଥରେ ଗୋଟେ ଜପମାଳା ଦେଇଥିଲେ ଦୁର୍ବାସା ଋଷି। ଯେନ୍ ଦେବତାକୁ ଜପ କରିକି ଡାକ, ସେଇ ଆସିକରି ତୋର ସଙ୍ଗେ ଶୃଙ୍ଗାର କର।
ଜପମାଲା ଦେଇଥିଲେ। ଶୃଙ୍ଗାର କରବା।
ତ ଇ କଥାକେ ମା କୁନ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ କାଣା ଜପମାଳାରେ ଡାକଲେ ଭଗବାନ ଆସିବେ ବୋଇଲେ।
ହଁ ହଁ
ଆଉ ଦିନେ ପରୀକ୍ଷା କଲେ ସୂର୍ଯ୍ୟ ଦେବତାଙ୍କୁ।
ସୂର୍ଯ୍ୟ ଦେବତାଙ୍କୁ
ତ ସୂର୍ଯ୍ୟ ଦେବତା ଆସିକରି ଯେତେବେଳେ କୁନ୍ତୀକୁ ବ୍ରହ୍ମଦାନ କଲେ, ତ ସେଇ ସମୟରେ କୁନ୍ତୀଙ୍କର କର୍ଣ୍ଣରୁ କର୍ଣ୍ଣ ଜନ୍ମ ହେଇଥିଲେ।
ବ୍ରହ୍ମଦାନ କଲେ। କର୍ଣ୍ଣ ଜନ୍ମ ହେଇଥିଲେ।
ହଁ ହଁ ହଁ
ଆଉ ପାଞ୍ଚଟା ଦେବତା ଠାରୁ ପାଞ୍ଚଟା ପୁତ୍ର ଲାଭ କରିଥିଲେ।
କରିଥିଲେ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର, ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ, ପବନ ଠାରୁ ଜନ୍ମ ହେଇଥିଲେ ଭୀମ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଲ, ଆଉ ପଣ୍ଡୁଙ୍କର ଠାରୁ ଜନ୍ମ ହେଇଥିଲେ ସହଦେବ।
ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଲ, ସହଦେବ।
ଛଅ ସ୍ୱାଦ, କର୍ଣ୍ଣ ଏବଂ ପଞ୍ଚ ପାଣ୍ଡବ ଛଅ ସ୍ୱାଦ।
ବୋଲେ ଛଅ ସ୍ୱାଦ ହେଲା।
ଦୁଇ ବେନି ଗର୍ଭରୁ ହୋଇଲେ ଜାତ। ବୃହଦତ୍ତ ରାଜାଙ୍କର ଦୁଇଟା ପତ୍ନୀ ଥିଲେ,
ହଁ ହଁ
ଦୁଇଟା ପତ୍ନୀ ଥିଲେ।
ତାଙ୍କର ଘରେ ପୁଅ ଝିଅ ନେ ହୋଇଥିଲେ।
ନେହତି।
ଗୋଟେ ଋଷି ମୁନିଙ୍କ ଘରକେ ଗଲେ
ନାଇଁ ହୋତାଇ।
ହଁ ହଁ
ଆଉ ତାଙ୍କର ମନର କଥା ସବୁ
ହଁ ହଁ।
କହିଲେ।
ଜଣାଲେ ତାଙ୍କୁ
ଆଚ୍ଛା ଆଚ୍ଛା।
କହିଲି
ଯେ ମୋର ଘରେ ତ ପୁଅ ଝିଅ ନେଇ ହେବାର।
ପୁଅ ଝିଅ ନିନା।
ତ ଋଷି ମୁନି ଗୋଟେ ଫଳ ଦେଲେ, ସେ ଫଳକୁ ତମେ ଯଦି ବାଣ୍ଟବ, ତମ ରାଣୀକୁ ଖାଇବା ପାଇଁ ଦେବ, ସେ ଗର୍ଭବତୀ ହେବେ।
ଫଳ ଦେଲେ। ଦେବ।
ହଁ ହଁ
ଆଗ ସେ ଯେତେବେଳେ ଫଳକେ ଖାଇକରି ଗର୍ଭବାସ ହେଇଛନ୍, ଆଗ ଦୁଇ ରାଣୀ ଗର୍ଭ ଶିଶୁ ଜନ୍ମ, ଅଧା ଗଢ଼ା ହୋଇଲେ ଜନ୍ମ।
ହଁ ହଁ
ଏତୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ସୁମନ, ଶୁଣ ଶୁଣ ଆହେ ସୁଜନ, ମହାଭାରତ ଏକର ଗାନ।
ଯେତେବେଳେ ଗୋଟେ ଫଳକେ ଅଧା ଅଧା କରି କରି ଖାଇ ଦେଇଛନ୍, ଦୁଇଟା ରାଣୀ ଗର୍ଭବତୀ ହେଲେ।
ହଁ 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 ହେଲେ
ଅଧା ଅଧା ଫଳ ଖାଇଥିଲେ ବୋଲିକରି ଅଧା ଅଧା ଛୁଆ ଜନ୍ମ ହେଲା।
ହେଲା
ଜନ୍ମ ହେଲେ।
ତ ସେ ଅଧା ଗଡ଼ ଶରୀର ଛୁଆକେ କାଣା କର୍ମ ବୋଇଲା, ଗୋଟେ ସମୁଦ୍ର ତଟରେ ଫିକି ଦେଇছে।
ଫିକିଦେଲେ।
ଫିକି ଦେଲେ।
ତ ସେ ରାଜ୍ୟରେ ଗୋଟେ ଜାରା ବୋଲିକରି ରାକ୍ଷସୀ ଥିଲା, ସେ ଦୁଇଟା ଛୁଆକେ ଖାଇ ଦେଇছে ଆଉ ତାର ଗର୍ଭ ଭିତରେ ରଖିଦେଇছে।
ହଁ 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 ହଁ
ରଖିଦେଲା।
ତାକୁ ଜିରେଇ ନେଇ ପାରିଲା ବୋଲିକରି ପୁଣି ଥରେ ତାକୁ ଉଦ୍ଗାଳି ଦେଲା।
ହଁ,
ଉଦ୍ଗାରି ଦେଲା।
ଉଦ୍ଗାଳି ଯେତେବେଳେ ଦେଇছে, ସେ ଦୁଇଟା ଶରୀର ମିଶିକରି ପୁରା ଗଢ଼ା ଶରୀର ହେଇଛି।
ପୁରା ଗଡ଼ା ହେଲା।
ହେଇଛେ ହେଇଛେ।
ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ବୋଲିକରି ତାର ନାମ ହେଲା
ହଁ ହଁ ଜରା।
ଜରାସନ୍ଧ।
ଜରାସନ୍ଧ।
ଜରାସଣ୍ଢ।
ବେନି ଗର୍ଭର ପୁଅ ହୋଇଲା ଜାତ। ସମ୍ପୂର୍ଣ୍ଣ ଭାବରେ ଇହାଦେ ମୁଇଁ ତମକୁ ବୁଝେଇ ଦଉଛେ, ମତେ ଦିଅ। ଏକ ବୃକ୍ଷ ତ୍ରିୟ ଶାଖା, ଗୋଟେ ବୃକ୍ଷ ହେଲା ବ୍ୟାସଦେବ, ତ୍ରିୟ ଶାଖା ବେଲେ ଅମ୍ବା, ଅମ୍ବାଲିକା ଏବଂ ସେ ଦାସୀ।
ହଁ ହଁ ଦାସୀ।
ଚାରି ପତ୍ର ବେଲେ ଚାରି ଜଣ ମିଶିଗଲେ ଅମ୍ବା, ଅମ୍ବାଲିକା, ଦାସୀ ଏବଂ ବ୍ୟାସଦେବ।
ହଁ ହଁ
ଛଅ ସ୍ୱାଦ ବେଲେ ମା କୁନ୍ତୀଙ୍କର ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ।
ହଁ ହଁ,
ବେନି ଗର୍ଭରୁ ହୋଇଲେ ଜାତ ବେଲେ ଜରାସନ୍ଧ ଦୁଇଟା ମାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ଏହି ପରି ଜାଣ ପୁରାଣର, ଏହି ପରି ଜାଣ ଏ ପୁରାଣ, ମହାଭାରତେ ରହିଛି ଶୁଣ। ଭୁଲ ଥିଲେ କ୍ଷମା କର ଆହେ ହେ ସବାଜନ, ଶୁଣ ଶୁଣ ଆହେ ସୁଜନ, ପୁରାଣର କହୁଛି ଏ ଜ୍ଞାନ।
ଜ୍ଞାନ।
ହଇ କି ବାପ ଧନ କଲା କାହ୍ନୁ
ହଇକି ରାଧା ମାଇ ଗୋ।
ଚାରି ନଦୀ ଚାରି କେତେ
ତୁମେ କିଏଟା ଗୋ?
আর ଗୋଟେ ଆଜ୍ଞା ପଚରିଥିଲେ ଯେ ବାବୁ ପଠେଇକିରି ଦିଅ ବୋଲେ।
ନାଇଁ ନାଇଁ, ମୋର ହିସାବରେ ଗୋଟେ ପଚରାମି ନା ପିଲାକେ, ଲୋକଟା କେତେ କହୁଥିବ।
ତାହେଲେ ତୋର ମୋର ବି ଯିବା।
ଯେ ମାଇ ଗୋ, ଏବେ ତ ମତେ ନିଅ ଗୋ ମାଇ।
ନା ହଁ, ମତେ ଲାଜ ଲାଗ୍ସି।
ଇ ପ୍ରେମ ଭାବକୁ ନେଇ କର ମନା।
ଏ ତୁମେ ହଉଛ ପରଦେଶିଆ ଚଢେଇ ତ କ୍ୟା?
ମୁଇଁ ପରଦେଶୀ, ତୁମେ ପରଦେଶୀ। ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ସୁନା।
ତମେ ପରଦେଶୀ, ତମେ ପରଦେଶୀ, ଆମେ ଦୁଇ ଲୋକ କାଁ କାଁ
ବିଦେଶୀ ବିଦେଶୀ।
ଇ ଭୟ ଖାଇବି ଧାଙ୍ଗରି ହଉଛ, ଚମକି ଯାଉଛ ନାଇଁ କା?
ଚମକୁଛେ।
ଖାଲି
ଇ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ନାଇଁ ନାଇଁ ନାଇଁ,
ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା।
ବାବୁ ଗୋ,
ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
ଏ ପିଲାକୁ ଲାଜ ନାଇଁ ଲାଗବାର ଲୋ।
ଟିକେ କଥା ଭଲ ଲାଗେନି, ମୁଁ କହିଦଉଛି।
ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଓଡ଼ିଆରେ କହିଲେ ଗୋ ମାଇ ପ୍ରେମ।
ଏ ଗୁଡୁ,
ପ୍ରେମ
ଚାର୍ଜର ନେଇ ଆନ ବୋର୍ଡ ଖାଲି ନେଇ ନା।
ତୁ ବେଶୀ ଚାର୍ଜ କରନା ତୋ ମୋବାଇଲ।
ପ୍ରେମ ବୋଲିକିରି ଅଢ଼େଇ ଅକ୍ଷର ଯେନ୍ତା କି ସମସ୍ତଙ୍କର ବ୍ୟବହାର ଜିନିଷ।
ପ୍ରେମ କେତେ ପ୍ରକାର ଥିସି।
ଆମେ ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ।
ଏ ପ୍ରେମ ଓଡ଼ିଆ ନେ କାଣା ବୋଇଲ?
ଓଡ଼ିଆରେ କହିଲେ ପ୍ରେମ, ହିନ୍ଦୀରେ ପ୍ୟାର, ଲଭ, ଗଣିତରେ 1 4 3,
ହିନ୍ଦୀରେ, ଇଂଲିଶରେ, ଗଣିତରେ ଆର୍ ଭୂଗୋଳରେ।
ଭୂଗୋଳରେ
ପୃଥିବୀ ଭୂଗୋଳ ଗୋଟେ ଅଛି ବା।
ପୃଥିବୀ ନାହିଁ, ଭୂଗୋଳ ନେ I miss you.
ଭୂଗୋଳରେ I miss you. ଆଗ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନା, ଏ ଜାନି ଜାନି କେହେ ସଜନା ଗୋ ଧନ ମାନି ଜାମନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ ମାନି ଯାଅନା।
ବାବୁ, ମତେ ହେ ପ୍ରେମ
ମାଇ ଗୋ,
ଉଡ଼ିଗଲା
ପ୍ରେମ ଏଇଟା ମାନେ ମତେ ସବୁ ପସନ୍ଦ ନାହିଁ।
ମାଇ ଗୋ, ପ୍ରେମ ବୋଲେ ଆମେ ସମସ୍ତଙ୍କୁ ପ୍ରେମ କରୁଛୁ ଗୋ ମାଇ।
ହଁ, ନାଇଁ ନାଇଁ ନା,
ମୁଇଁ ତମକୁ ଯେନ୍ ପ୍ରେମ କରୁଛେ ସେଟା ହେଲା ଭିନ୍ନ।
ତମେ ଗୋଟେ କେନ୍ତା ପ୍ରେମ କରୁଛ?
ମୁଁ କେନ୍ ପ୍ରେମ କରୁଛେ ଜାଣିଛ
ବୋଇଲେ ଏଇଟା ଇଂଲିଶର ପ୍ରେମ।
ନାଇଁ ଗୋ?
1 4
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା।
ହଜାର କାଟା ଜାଣିଥା
ହୃଦୟକୁ କିଏ ଚୋରି କରେ କିଏ ହୃଦୟ ବି ନିଜେ ଜାଣେ ନା। ପ୍ରେମରେ ପଡ଼ିଲେ ଓଠ ତଳିରେ କଥା କହେ ସିନା ଆଖି ପତା, ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା।
ଆଖି ପତା।
ନୀରବତାର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ ସପନ ତ ନିଜେ ଜାଣେ ନା। ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏମିତି କି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ, ଦିନେ ନା ଦିନେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ।
ପ୍ରେମ।
ଜୀବନରେ ରଙ୍ଗ କେତେ ରଙ୍ଗ ଭରେ ଜୀବନ ତ ନିଜେ ଜାଣେ ନା।
ହଁ,
ପ୍ରେମ କେତେବେଳେ କାହା ସାଥେ ହୁଏ ପ୍ରେମିକ ତ ନିଜେ ଜାଣେ ନା। ଏଇଟା ତୁମର ଲାଗି ସୁନ୍ଦର କବିତା ଥିଲା ଗୋ ମାଇ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ପିତା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ଯେନ୍ତା କି ଆମର ରାଜେଶ ବାରି। ଆଉ ପର ସ୍ତ୍ରୀ କାଲି କୁତୁରି ହେଲେ ବି ମହୁ ଠାରୁ ଭାରି ମିଠା।
ଏ ମା, ମୁଇଁ ଗୋଟେ କହୁଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ। ଭଲ ଜିନିଷ କେ ଲୋକ ଏମିତି ବାରମ୍ବାର ଦେଖ।
ହଏ ଗୋ ସୁରୂପୀଳା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛେ ଗୋ, ଅଛେ ଗୋ ମାଇ,
ନାଇଁ ନା ଗୋ, ତମେ ତମର ତମର କେନ୍ତା ତାଙ୍କର ତାଙ୍କର କରୁଥିସନ୍ ଲବନି।
ଏ ମା, କାଲି ତ ତିନ ଚୁମଡ଼ି ମଦ ଆନିଛେ ଗୋ।
ଆମର ଗାଁର ଲୋକେ ଜାନଲେ ମତେ ବାବୁ ଗୋ କେତେ କରବେ ହିନି ମାନ।
ଏ ବିଲୁଆ
କେହି ନାଇଁ କରନ୍ ଗୋ, କିଛି ନାଇଁ ଜାନନ୍।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାକ କେ କେନ୍ତା ବଡ଼ କରସନ୍ ଯେ ଭଙ୍ଗା ନଖା।
ଭଙ୍ଗା ନଖା। ଏ ମା, ଭଙ୍ଗା ନଖାଟା ଗୋଟେ କରିଥିବ ତ ହାବା ପେନ୍ ବୁଟିଟା କେନ୍ତା କରସିନୁ?
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମନ
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ହଏ ଗୋ ସୁରୂପିଲା ଶ୍ୟାମ ଘନ, ନାଇଁ ନ ମନ। ଆମ କାହା ଲୋକ ଜାନଲେ ମତେ କେତେ କରବେ ହିନି ମାନ। ଏ ପରା ଲୋକ ଜାନଲେ ମତେ କେତେ କରବେ ହିନି ମାନ।
ମାନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ମା ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଏ ସିଡ଼ିଡ଼ି କନ୍ଦରଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା। ଏ ହେ ସିଡ଼ିଡ଼ି କନ୍ଦରଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା।
ଏ
তোমার ହାତର ଜିରା ମୁଦି ମୋର ହାତେ ଢିଲା ହେଲା। ସିଡ଼ିଡ଼ି କନ୍ଦରଲା ରେ ଛୁଆ ମାରିକେ ପଣକା ଉତରଲା।
ଛାନି ସୁକା ବରିରେ ନୂଆ ଧାଙ୍ଗରି,
ଛାନି ସୁକା ଛାନି ସୁକା ବରି ଗୋ ନୂଆ ତମେ ଆମେ ନାଚୁଥିଲେ ହାୟ ରେ ଦନ ଦେଖ ରେ ଦନ ସତେ ଦନ ହାୟ ରେ ସତେ ଦେଖ ରେ ସତେ। ଆରେ ମେହେଜି ମୋ
मैं पर ବୁଟି ଗାଡ଼ ସବ ବୁଢ଼ା ବାକି।
ଛାନି ସୁକା ବରିରେ ନୂଆ ଧାଙ୍ଗରି, ଛାନି ସୁକା ବରିରେ ନୂଆ ଧାଙ୍ଗରି।
ଏ।
କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର ଗୋ।
ଠକୁଛ। ଆଗ ରସ ପଞ୍ଚକର କଥା ଗୋ କାଇଁ ଯେ ନାହିଁ କହୁଛ?
ରସ ପଞ୍ଚକ
କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
আর ରସ ପଞ୍ଚକର କଥା ଗୋ କାହିଁ ଯେ ନାହିଁ କହୁଛ? ଇ କହ ଜଲ୍ଦି ରଙ୍ଗ ହଳଦୀ ଚୋନତି ବାଟା ନପନ କେ, କହ ଜଲ୍ଦି ରଙ୍ଗ ହଳଦୀ ଚୋନତି ବାଟା ନପନ। ହଇ ଗୋ ସୁରୁ ପିଲା ଶ୍ୟାମ ଘନ ତୋ ଥାନେ ନାହିଁ ନମନ। ହେ ସୁରୁ ପିଲା ଶ୍ୟାମ ଘନ ତୋ ଥାନେ ନାହିଁ ନମନ।
ରିସ୍ମି କେ କିଛି
ଏ ବାପେଶ କହ ଗୋ।
ମୋର୍ ନା ରାଜେଶ ନାଇଁ ସେ ଗୋ ମାଇ।
ବାପେଶ ବୋଲୁଛେ, ବାପକେ ବାପେଶ ବୋଲୁଛେ।
ଓ ବାପେଶ ବୋଲଛ, ତାହେଲେ ମୁଇଁ ମାଇସ୍ ବୋଲମି ଗୋ।
ମେସ୍ ବଲବୁ ମେସ୍।
ଏ ପିଲା ଶୁଣୁଛ?
ହଁ ହଁ।
ରା ର ସ ପଞ୍ଚ କ।
ରସ ପଞ୍ଚକ।
ହଁ, ପାଞ୍ଚଟା ଅକ୍ଷରକେ ପାଞ୍ଚଟା ତପ୍ତ ସହିତ ମତେ ବୁଝେଇ ଦିଅ।
ତପ୍ତ।
ହଁ, ଯେନ୍ତା ଭାଗବତ ଚାରି ଅକ୍ଷର ଅଛି, ଭାରେ ଭାବ, ଗରେ ଜ୍ଞାନ, ତରେ ତପ୍ତ, ବରେ ବ୍ରହ୍ମ, ଏନ୍ତା ହେନ୍ତା ଗୋଟେ ଗୋଟେ
ଭାଗବତ ଚାରି ଅକ୍ଷର ନିଆছে କେ ତରେ ତରେ ହେନ୍ତା ଗୋଟେ ହେନ୍ତା ନି ଅଛି କେ ହେନ୍ତା ର ସ ପଞ୍ଚ କ।
ଇ ପାଞ୍ଚଟା ଅକ୍ଷର ତପ୍ତ ମତେ ବୁଝେଇ
ନାଇଁ, ତମର ବାସ୍ନା କେତେ ଗୋ?
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ହଁ,
ଏ ମା ମକେ ଟିକେ ପାଇ କୁର।
ତାହେଲେ ପହିଲା ଅକ୍ଷରଟା ର, ତାପରେ ସ, ତାପରେ ପ, ତାପରେ ଚ, ତାପରେ
ର ଅକ୍ଷର।
ପହଲା ଏସି ଅ ଅକ୍ଷର, ପହଲା ଅ।
କ।
ରସ ପଞ୍ଚକର ପ୍ରଥମ ଅକ୍ଷର ଆସିଲା ର।
ର ଆସିଲା। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରଖବତୀ ଗୋ ମାଇ ରସିଛୁ ଯୌବନ ସଞ୍ଚି,
କାଁ ହେଲା ଯେ ତମକୁ କାଁ ହେଲା? ଜୈବନ୍ୟ।
ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି।
ହଁ,
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଯେନ୍ ଯୌବନ ଧନ ସଞ୍ଚି କରି ନେଇ ରଖିଛ ଘରେ, ହେଟା କଞ୍ଚିରେ ଫିଟାମି ଆର୍ ସବୁ ଧନକେ ବୋହି କରି ନେଇଯିବି,
ଯେ ତମକୁ କାଁ କରବାର ଅଛି କହ? ଯେ ତୁମକୁ କାଣା କରବାର ଅଛି? ଓ मेहनत करे मुर्गी और फकीर खाए अंडा।
ଅଣ୍ଡା ଫୁଟି ଯିବା ମୁଡ଼େ।
ଆମେ ଯୌବନ କେ ଛଞ୍ଚି କରି ରଖିଛୁ, ସେ ପିଲା ନେବେ ପରେ।
ସବୁ ରସକେ ନେଇ କରି ଯିମୁ ନାଇଁ କେଶକ।
ଦେଖ ତ।
ମୁକେ ଅଧା ଦେବ।
ଇଟା ଗଲା ର, ଏବେ ଆସିଗଲା ସ।
ହଁ, ଏବେ ଆସିଲା।
ଏ ତୁଇ ସ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି, ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ସ୍ୱର୍ଣ୍ଣର ମାଲିକ ଗୁନ୍ଥି କରି କେତେ ମୁଇଁ ଫୁଲ ସଜ ସଜେଇଛି, କେତେ ସୁନ୍ଦର ଭାବରେ ପଲଙ୍କରେ, ରତ୍ନ ପଲଙ୍କରେ।
ଏ ମା, ତିନଟା ଗଦା ବିଛେଇଥିନୁ
ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଟା ସବୁ ସ୍ୱପ୍ନ ହେଇକି ରହିଯିବ।
ଆରୁ ଗଦାନେ ପରଫ୍ୟୁମ ମାରି ଦେଇଥିନି ଯେ ଯେନ୍ତା।
ନା ରହିବ ନା।
ମୋର ପାଇଁ ତୁମେ ସ୍ୱର୍ଣ୍ଣ ଚମ୍ପାର ମାଲିକ ଥିଲ।
ସ୍ୱର୍ଣ୍ଣର ଚମ୍ପାର ମାଲିକ ଗୁନ୍ଥିଥିଲି ଗୋ ଭାଇ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଚି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ଗଲା ସ।
ସତୀ କାଣା ପାଇଲା? ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲେ।
ସ୍ୱର୍ଣ୍ଣ ଚମ୍ପା ଗୁଥିଥିଲି ତମର ଲାଗି।
ରସ ଗଲେ ଏବେ ଆସିଲା ପ।
ପ।
ପତି
କେବେ ଆସିଲା ପଁ ପଁ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ପର କଲୁ ରସବତୀ। ପତ୍ନୀ ଯୋଗୁ ସିନା ପତି, ଏକଲାର ଭେକଲା ବଲସନ୍ ସଖ
ପତ୍ନୀ ବିନା ପତି, ଯାହାର ପତି ନାହିଁ ସଂସାରେ ତାହାର ଗତି ନାହିଁ, ଯାହାର ଯଦି ସ୍ତ୍ରୀ ନାହିଁ ତାର ସିରି ନାହିଁ କହସନ୍।
ଗତି ନାହିଁ।
ଏକଲା।
ତ ସଖା ପତି ପତ୍ନୀ ଯେନାକେ ଗଲେ ବି ସୁନ୍ଦର ଲାଗ୍ସି।
ପତି ପତ୍ନୀ ଥିଲେ ଯେ ସବୁ କଥା
ସୁନ୍ଦର ସଙ୍ଗେ ମତଲବ ନେ ବାବୁ ହଏ ଗୋ। ଯେତେ ବଦମାସ ବି ଥିବା ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯଦି ଚାହିଁଲା ବେଲେ ବଦଲେଇ ପାରବା।
ହେ ସ୍ୱାମୀକୁ ବଦଲେଇ ଦେଇପାରିବେ।
ମନ କରି ବାଡ଼ି ବାଡ଼ି ପିଟୁଥିଲେ ବି ସହେଲା। ଏଚ ପିଟବା, କାଟିକେ ପିଟବା, 2 ମାସ ପିଟବା, 6 ମାସ, ବରଷ ବରଷ ଗଲା ତ ନାଇଁ ପିଟେ।
ଚାରି ଦିନ ତ ସୁଧରବା। ପତି ପତ୍ନୀ ଥିଲେ ଯେ ଗୋଟେ ଶୋଭା ପାଏ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ। ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ର ସ ପ ଇହାଦେ ଆସିଲା ଚ।
ଏବେ ଆସିଗଲା ଚ ଗୋ ମାଇ।
ଏବେ ଆସିଲା ଚନି, ଏବେ ଆସିଲା ଗରମ ଚା।
ଚ ଅକ୍ଷର ଚ ଆସିଲା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ ଚକ୍ର ଘୁରୁଛି ସଙ୍ଗାତ। ଧନ ଗୋ ଚକ୍ର ଘୁରୁଛି ସଙ୍ଗାତ। ଚରୁ ଅନ୍ନରୁ ମୁଇଁ ଜନ୍ମ ହେଇଛେ ଗୋ ମାଇ।
ଏ ବୁଆ
ତ୍ରେତୟା ଯୁଗରେ ଯେତେବେଳେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ଜନ୍ମ ନେଇଥାଏ, ତ ସେମାନେ ଗୋଟେ ଯଜ୍ଞ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ।
ହଁ, ଆଚ୍ଛା, କିଏ କରିଥିଲେ?
ତ ଏଇଟା ଦଶରଥ ରାଜା କରିଥିଲେ।
କିଏ କେନ୍ ବ୍ରାହ୍ମଣ ଆସିଥିଲେ ବୋଲଛି?
କେନ୍ ବ୍ରାହ୍ମଣ ଆସିଥିଲେ ବୋଲୁଛ? ଋଷ୍ୟଶୃଙ୍ଗ ଋଷି ଆସିଥିଲେ, ନିଜ ବ୍ରହ୍ମର ଚରୁ ଅନ୍ନକୁ ଦେଇଥିଲେ ବୋଲିକରି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ସେମାନେ ଗର୍ଭବତୀ ହେଇଥିଲେ।
ତମେ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେବା?
ନାଇଁ, ଦଶରଥଙ୍କର ବ୍ରହ୍ମରୁ ନାଇଁ, ଦଶରଥଙ୍କର ଶରୀରରେ ତ ବ୍ରହ୍ମ ଏଖା ନାଇଁ ଗୋ ମାଇ।
ତମେ ଦଶରଥର ପୁଅ ନେଇ ସେ ନେଲେ
ନେଇଥି ନା ହାଟା ପୁରା ହଁ ଶୁଖି ଯାଇଥିଲା ନା।
ଶୁଖିଛି।
ଦଶରଥ ବ୍ରହ୍ମରୁ କେବଳ ଜଣେ ନ ଜନ୍ମ ହେଇଛନ୍, ସେଟା ହେଲା ବିଭୀଷଣ।
ରାବଣ ଛଣେଇ ନେଇଥିଲା ଦଶରଥଙ୍କର ବ୍ରହ୍ମକୁ।
ସେଟା ହେଲା ବିଭୀଷଣ।
କିଏ ଛଣେଇ ନେଇଥିଲା?
ରାବଣ ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
ଏ ବୁଆ ହେ ରାବଣ।
ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ମତେ ମାରବେ କେଁ କରି, ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ବ୍ରହ୍ମକେ ଛଣେଇ ନେଇଯାଇଥିଲା ଦଶରଥଙ୍କର।
ଦଶ
ତେଣୁ କରି କରି ପୁତ୍ରେଷ୍ଟି ଯଜ୍ଞ କଲ ନା।
ଯେ କେତେଟା ରାଣୀ ବିହା ହେଇଥିଲେ?
ହଏ ହଏ।
750 ରାନୀ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ ଚକ୍ର ଘୁରୁଛି ସଙ୍ଗାତ। ଚକ୍ରରେ ଚକ୍ର ଘୁରୁଛି ପୁରାଣରେ ରହିଅଛି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ ଏଇଟା ଗଲା ଗୋ ମାଇ ଚ। ଏବେ ଆସିଗଲା ଲାଷ୍ଟ ଅକ୍ଷର କ।
କ
କଟା ଯଦି କହିଲେ ର ସ ପଞ୍ଚ କ ହେବ।
କ କରେ କାଣା?
ଆଗ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି। ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
ପଞ୍ଚକର ପାଞ୍ଚଟା ଅକ୍ଷର ଗଲା।
ହଁ ହଁ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଇ ଉଠରାଇ ବୋଲି ବେନି ବୁଝା ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଛୁଆ କେନ? ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରାଧେ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗ ଚକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପଗ ପନି ଧା, ରାଧାରେ ରାଧାରେ ରାଧା ସାନି ଧା ପଗ ପନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
କୃଷ୍ଣ ନାମ ସପ୍ତ ବାର କହିବ ଶିଶୁ କ୍ଷଣେ କର୍ଣ୍ଣର ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ବାପ ନାମ ଦେଲେ ଦାମୋଦର ମୋ କୃଷ୍ଣ ରେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଖାଇବ ସରଲବଣୀ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ,
ତୋର ନାମ ଯାଉ ବାପ ଗୁଣି ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଦୋଲିରେ ଦେଖିବା ଆସ ମୋ କୃଷ୍ଣ ରେ। କି ମତେ ରାଜି କର ପୀତବାସ ମୋ କୃଷ୍ଣ ରେ। ହେ ଆରେ ଆମର କଲା କହ୍ନେଇ,
ଆରେ ଆମ କଲା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମ କଲା କହ୍ନେଇ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଆରେ ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମ କଲା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ,
ଏ ବାଳିକା ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ ପ୍ରଭୁ କରିବ ଖଣ୍ଡନ।
ଏ ବାଳିକା ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ। ହରି ବୋଲ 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 ହରି ବୋଲ।
କେନା କହନି ବଢ଼େଇଛି ବର୍ଜି
बोल सच्चिदानंद भगवान की।
ବଡୁ ବୋଲଛନ୍ ତମକେ ଜୟ। ତମକେ ଫାଇନ ଲାଗବା यहाँ।
ଆରେ ଦିଆଯିବା ତମେ।